Engineering class. Myself, Engineer Khageswar Patra, as a lecturer of Mechanical Department from Mayurbhanj School of Engineering. Today, I will discuss about casting process. Casting process. My topic is casting. Casting process. What is casting process? Casting is a manufacturing process which use liquid materials as a raw materials for casting any desired shape of casting product. Casting ହେଉଛି ଆମର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍, ଯେଉଁଟା ଓଲ୍ଡେଷ୍ଟ ପ୍ରୋସେସ୍, ସବୁଠୁ ପୁରୁଣା ପ୍ରୋସେସ୍, ଯେଉଁଥିରେ ଆମର ୟୁଜ୍ ହୁଏ ଲିକ୍ୱିଡ଼ ମେଟେରିଆଲ। ଲିକ୍ୱିଡ଼ ମେଟେରିଆଲ ନେଇକି ଆମେ ଗୋଟେ ଡିଜାୟାର୍ଡ ସେପ୍ ପ୍ରଡ୍ୟୁସ୍ କରୁ ଥ୍ରୁ କାଷ୍ଟିଂ ପ୍ରୋସେସ୍ରେ। So, what is the definition of casting? Casting is a manufacturing process in which a liquid materials pour into a mold which mold is a hollow cavity of desired shape of component. Then allow to solidify After then we find casting component is known as casting part, and also we call this process is known as casting process. This is the definition of casting. ତାହେଲେ ଆମେ ଜାଣିଲେ କାଷ୍ଟିଂ ଗୋଟେ ହେଉଛି manufacturing process. It is a very oldest process. Usually liquid material ଗୋଟେ ମୋଲ୍ଡରେ ଯେଉଁଥିରେ ଆମେ ଲିକ୍ୱିଡ଼ ମେଟେରିଆଲ ଆଣିବା, ଆଣିକି ସେଠି ପୋରିଂ କରିବା, ତା ଭିତରକୁ ଦେବା, ଦେନ୍ ତାକୁ ଛାଡ଼ିଦେବା କିଛି ସମୟ ସଲିଡିଫାଇ ହେବା ପାଇଁ। ତାପରେ ଆମେ ଯେଉଁ ପାର୍ଟଟା ଆମେ ପାଉଛେ, ଯେଉଁ ପ୍ରଡ଼କ୍ଟ ପାର୍ଟଟା ପାଉଛେ, ତାକୁ କହୁଛେ ଆମେ casting. Mold cavity. What is mold? Mold is a hollow cavity. Mold ଗୋଟେ ହେଉଛି ଆମର ଗୋଟେ hollow cavity, ଗୋଟେ ଫାଙ୍କା ଜାଗା of desired shape. ଯେଉଁ ସେପ୍ ଆମର ରିକ୍ୱାୟାର୍ଡ ଅଛି, ସେଇ ସେପ୍ର ଆମେ ଗୋଟେ ହୋଲ୍ କ୍ୟାଭିଟି ଗୋଟେ କରିବା, ଯାହାକୁ କହୁଛେ ଆମେ ମୋଲ୍ଡ। ସେଇ ମୋଲ୍ଡ ଗୋଟେ ପ୍ରିପାରେସନ୍ କରିସାରିଲା ପରେ ଲିକ୍ୱିଡ଼ ମେଟେରିଆଲ ଆଣିବା, ତା ଭିତରେ ଢାଳିବା, ଢାଳିକି ତାକୁ ଛାଡ଼ିଦେବା, ଥଣ୍ଡା ହେଇଯିବ, ଦେନ୍ ଆମେ ପ୍ରଡ଼କ୍ଟ ଆମେ ପାଇପାରିବା। ମୋଲ୍ଡ ଆମେ ଜାଣିଲା। ନେକ୍ସଟ ମୋଲ୍ଡ କ'ଣ?
Two type, that is permanent mold, temporary mold. ଦୁଇ ପ୍ରକାର ମୋଲ୍ଡ ୟୁଜ୍ ହୁଏ, ପାର୍ମାନେଣ୍ଟ ମୋଲ୍ଡ ଆଉ ଟେମ୍ପୋରାରୀ। ମାନେ ମୋଲ୍ଡ ଆକ୍ଚୁଆଲି କ'ଣ? ଯେଉଁଟା ଆମେ କହୁଛେ ଗୋଟେ କ୍ୟାଭିଟି, ଆମର ଯେଉଁ ପ୍ରଡ଼କ୍ଟ ରିକ୍ୱାରମେଣ୍ଟ ଅଛି, ସେଇ ପ୍ରଡ଼କ୍ଟର ଗୋଟେ ସେପ୍ ଆମର ଦରକାର। ମାନେ ସେଇ ସେପ୍ର ଆମେ ମୋଲ୍ଡ ତିଆରି କରିବା ପାଇଁ ପଡ଼ିବ। ଦୁଇ ପ୍ରକାର ମୋଲ୍ଡ ଆମେ ୟୁଜ୍ କରୁ କାଷ୍ଟିଂ ପ୍ରୋସେସ୍, ଗୋଟେ ପରମାନେଣ୍ଟ ମୋଲ୍ଡ, ଗୋଟେ ଟେମ୍ପୋରାରୀ ମୋଲ୍ଡ। ଆଜି ଆମେ ଯେଉଁଟାକି ଟେମ୍ପୋରାରୀ ମୋଲ୍ଡ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଟେମ୍ପୋରାରୀ ମୋଲ୍ଡ କରିବା। For example of sand casting. Sand casting process ବିଷୟରେ ଆମେ ଡିଟେଲ ଜାଣିବା। କାଷ୍ଟିଂ ୱାଇ ରିକ୍ୱାୟାର୍ଡ? କାହିଁକି ଆମେ କାଷ୍ଟିଂ ପ୍ରଡ଼କ୍ଟ ଚାହୁଁ ବା କାହିଁକି ଆମେ ଦରକାର କରୁଛେ କାଷ୍ଟିଂ ପ୍ରଡ଼କ୍ଟ? ନା କାଷ୍ଟିଂ ପ୍ରୋସେସ୍ ଗୋଟେ ଭେରି ଚିପର ପ୍ରୋସେସ୍। ପ୍ରଡ଼କ୍ଟରେ complicated shape of product. Suppose ଗୋଟେ ପ୍ରଡ଼କ୍ଟ ଆମର ରିକ୍ୱାୟାର୍ଡ ଅଛି, ଏଇ ସାଇଜ୍ର ଗୋଟେ ପ୍ରଡ଼କ୍ଟ ଆମେ କରିବା। ଏଇଭଳିଆ ଅଛି, ଗୋଟେ କମ୍ପ୍ଲିକେଟେଡ୍ ସେପ୍ ହେଇଛି। ହଁ, ଏଇଭଳିଆ ପ୍ରଡ଼କ୍ଟଟା ଆମେ କରିବାର ଅଛି, ଏଇଭଳିଆ ପ୍ରଡ଼କ୍ଟ ଆମେ ପ୍ରିପାରେସନ୍ କରିବାର ଅଛି। This is product. A product ଆମର ଦରକାର ଅଛି। ତାହେଲେ ୟାକୁ ଯଦି ଆମେ ମେସିନିଂ କରିବା, ଏଇ ପ୍ରଡ଼କ୍ଟ କରିବା ପାଇଁ ମେସିନିଂ ପ୍ରୋସେସରେ ବହୁତ ଟାଇମ୍ ଟେକେନ୍ ଲାଗିବ। ପୁଣି ଇଏ ଗୋଟେ ପ୍ରକାର ସେପ୍ ଅଛି, ଏଠୁ ଏତେ ୟାର ଡାଇମେନସନ୍ ଗୋଟେ ଦିଆହେଇଛି, ଏଠୁ ୟାର ଡାଇମେନସନ୍ ଦିଆହେଇଛି, ପୁଣି ଏଠି ଅଛି। ତେଣୁ ମେସିନିଂ ପ୍ରୋସେସ୍ କରିବାଟା ଡିଫିକଲ୍ଟ ହେଇଯିବ। ପୁଣି ଯଦି ଆମେ ଫେବ୍ରିକେସନ୍ କରିବା, ତାକୁ ଯୋଡ଼ାଯୋଡ଼ି କରିବା, ଫେବ୍ରିକେଟେଡ୍ କରିବା, ତାକୁ ଯୋଡ଼ିବା, ଯୋଡ଼ିକି ପୁଣି ତାକୁ ଦରକାର ହେବ ମେସିନିଂ କରିକି ତାକୁ ଆମେ ଗୋଟେ ଫାଇନାଲ୍ ପ୍ରଡ଼କ୍ଟ ଆମେ କରିପାରିବା। ସେଥିରେ ଆମକୁ ଟାଇମ୍ ଟେକେନ୍ ଲାଗିଲା। ବିଭିନ୍ନ ପ୍ରୋସେସ୍ ଆମେ ୟୁଜ୍ କଲେ, ଯେଉଁଥିରେ ଆମର ପ୍ରଡ଼କ୍ଟର ଭ୍ୟାଲୁ ବା ପ୍ରଡ଼କ୍ଟର କଷ୍ଟ ଠାରୁ ମ୍ୟାନୁଫ୍ୟାକ୍ଚରିଂ କଷ୍ଟଟାକୁ ବଢ଼ିଯିବ। ଯଦି ଆମେ ମେସିନିଂ କରିବା, ପୁଣି ତାକୁ ଫେବ୍ରିକେସନ୍ କରିବା, ଯାହା ଅଦର ପ୍ରୋସେସ୍ ରହିଛି ମ୍ୟାନୁଫ୍ୟାକ୍ଚରିଂ ପାଇଁ, ତେଣୁ ଟାଇମ୍ ଟେକେନ୍ ଲାଗିଲା, ପୁଣି ତାର କଷ୍ଟ ଅଧିକା ହେଇଯିବ। ଯେଉଁଟାକି ଆମେ ଯେଉଁଟା କାଷ୍ଟିଂ କଲେ କ'ଣ କରିବା? ଆମେ ଯେଉଁ ପ୍ରଡ଼କ୍ଟ ଆମର ପ୍ରିପାରେସନ୍ ଅଛି, ସେଇ ଡିଜାୟାର୍ଡ ସେପ୍ର ପ୍ରଡ଼କ୍ଟ ଆମର ଅଛି, ସେଇ ସେପ୍ରେ ଆମେ ମୋଲ୍ଡ ତିଆରି କରିବା। ତା ପୂର୍ବରୁ ରିକ୍ୱାୟାର୍ଡ ହେଉଛି ଆମର ଲିକ୍ୱିଡ଼ ମେଟେରିଆଲ। ଲିକ୍ୱିଡ଼ ମେଟେରିଆଲ ଗୋଟେ ଫର୍ନେସ୍ରେ ଆମେ ତାକୁ ମେଟାଲଟା ଲିକ୍ୱିଡ଼ ଫର୍ମ କରିବା, ତାକୁ ଆଣିକି ଆମେ ମୋଲ୍ଡ ଭିତରୁ ଦେଇକି ଆମେ ଆମ ପ୍ରଡ଼କ୍ଟ ଆମେ ପାଉ। ତାହେଲେ ଆମର କ'ଣ କ'ଣ ସବୁ କାଷ୍ଟିଂ ପାର୍ଟ ବା ପ୍ରଡ଼କ୍ଟ ଆମର ଅଛି, କ'ଣ କ'ଣ ହେଇପାରେ? ବେସିକାଲି ଯେଉଁଟା ଆମର ଇଜି ପ୍ରୋସେସ୍ ହୁଏ for casting part, cast iron. ଏଥିରେ ପ୍ଲାଷ୍ଟିସିଟି ବହୁତ କମ୍ ଅଛି। ତେଣୁ ଅନ୍ୟ ପ୍ରୋସେସ୍ ଯଦି ମ୍ୟାନୁଫ୍ୟାକ୍ଚରିଂ କରିବା ହେଲେ ଆମେ କାଷ୍ଟ ଆଇରନ୍ ପ୍ରଡ଼କ୍ଟ ଆମେ ହେଇପାରେନି। ତାକୁ ଆମେ ବେଶୀ ୟୁଜ୍ କରାଯାଏ କାଷ୍ଟ ଆଇରନ୍କୁ, ଯେଉଁଟା କାଷ୍ଟିଂ କରିବା ପାଇଁ ପାର୍ଟ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମ ପ୍ରଡ଼କ୍ଟ ଯେଉଁ ମେସିନ୍ ଟୁଲ୍ ଆମେ ୟୁଜ୍ କରୁଛେ, ମେସିନ୍ ଟୁଲ୍ର ତାର ବଡ଼ି, ମେସିନ୍ର ବଡ଼ି, ତାର ବେଡ୍, ମେସିନ୍ର ବେଡ୍ ହଉ କି ତାର ଟେବୁଲ୍ ହଉ କି ମେସିନ୍ରେ ଯେଉଁ ୟୁଜ୍ କରୁଛେ ଆମେ ପୁଲି ହଉ, ତାକୁ କାଷ୍ଟିଂ କରାଯାଏ। କାଷ୍ଟ ଆଇରନ୍ ୟୁଜ୍ କରିକି ଆମେ କାଷ୍ଟିଂ କରି ତାର ପ୍ରଡ଼କ୍ଟ ଆମେ ତିଆରି କରୁଛେ। ମେସିନ୍ ଟୁଲ୍ ଯେତେ ମେସିନାରୀ, ଯେତେ ସବୁ ମେସିନ୍ ଆମେ ୟୁଜ୍ କରୁଛେ। ସେମିତି ଯଦି ଅଟୋ ମୋବାଇଲ ସେକ୍ଟରକୁ ଯିବା, ଅଟୋ ମୋବାଇଲ ଇଞ୍ଜିନ୍ ହେଡ୍ ଆମେ ଜାଣିଛେ, ଇଞ୍ଜିନ୍ ହେଡ୍, କ୍ରେଙ୍କ ସାଫ୍ଟ, ସବୁ ଏଇସବୁ କାଷ୍ଟିଂ ପ୍ରୋସେସରେ ହିଁ ଆମେ ପ୍ରଡକ୍ସନ୍ ଆମେ କରୁ, ଯେଉଁଟାକି ଅଟୋ ସେକ୍ଟରରେ ସବୁ ହୁଏ। ସେମିତି ଆମେ ଜାଣିବା କ'ଣ କ'ଣ ସବୁ ପ୍ରୋସେସ୍ ଅଛି ଆମର କାଷ୍ଟିଂ ପ୍ରୋସେସ୍ କି କି ୟୁଜ୍ ଆମେ କରୁଛେ। ଭେରିୟସ୍ ପ୍ରୋସେସ୍ରେ ଆମେ କାଷ୍ଟିଂ କରୁ, ଯେମିତି ହେଲା sand casting, sand casting, Die casting, investment casting, centrifugal casting, ତମର ସ୍ୟାଣ୍ଡ କାଷ୍ଟିଂ ହେଇପାରେ। ଯଦି ଭେରିୟସ୍ ପ୍ରୋସେସ୍ ସ୍ୟାଣ୍ଡ କାଷ୍ଟିଂ ହୁଏ। ତମର ଏଇଟା ହେଉଛି ଫାର୍ଷ୍ଟ ହେଲା green sand casting, dry sand dry sand casting, then skin dried casting, lump sand casting. ଇଏ ହେଲା type of sand casting process. Then die casting ମଧ୍ୟ ସେମିତି ଭେରିୟସ୍ ପ୍ରୋସେସ୍ ରହିଛି। Low pressure die casting, high pressure die casting, ପୁଣି hot die casting, cold die casting. These are types of casting. The sand die casting ରେ ଆମେ ଡିଟେଲ ଆମେ ଜାଣିବା, briefly discuss about sand die casting. Sand die casting ଟା କ'ଣ ଦେନ୍ ଜାଣିଥିବା। ଡାଇ କାଷ୍ଟିଂ ରେ କରାଯାଏ, ଯୋଉଟା ମୁଁ କହିଲି mold are two type. Mold two type କ'ଣ କହିଥିଲି? ପାର୍ମାନେଣ୍ଟ ଗୋଟେ temporary. No doubt sand die casting ଆମେ ଟେମ୍ପୋରାରୀ ମୋଲ୍ଡ ୟୁଜ୍ କରାଯାଏ। ଯେଉଁଟା ମୋଲ୍ଡ ଗୋଟେ ପ୍ରିପାରେସନ୍ କରାଯାଏ, ସେଇ ମୋଲ୍ଡ ଗୋଟେ ଯାହାର ଆମର ରିକ୍ୱାୟାର୍ଡ଼ ଅଛି, ଯେଉଁ କମ୍ପୋନେଣ୍ଟ ଦରକାର ଅଛି, ଯେଉଁ ପ୍ରଡ଼କ୍ଟ ପାର୍ଟଟା ଆମର ଦରକାର ଅଛି, ତାର ସେପ୍ରେ ଆମେ କାଷ୍ଟିଂ କରୁ, ଯେଉଁଟାକି ଟେମ୍ପୋରାରୀ ମୋଲ୍ଡ। ପରମାନେଣ୍ଟ ମୋଲ୍ଡ ଯେଉଁଟାକି ଡାଇ କାଷ୍ଟିଂରେ ୟୁଜ୍ କରାଯାଏ, ଡାଇ କାଷ୍ଟିଂରେ ୟୁଜ୍ କରାଯାଏ। ଡାଇ କାଷ୍ଟିଂରେ very small size of part product can possible for casting in this process, die casting. Die casting ରେ କି ହୁଏ ନା, ଡାଇ କାଷ୍ଟିଂ ରେ ସ୍ପ୍ଲିଟ୍ ଡାଇ ୟୁଜ୍ କରାଯାଏ। ଦୁଇଟା ଡାଇ ୟୁଜ୍ କରାଯାଏ। ସପୋଜ ଏଇ ସେପ୍ରେ ଆମର ପ୍ରଡକ୍ଟଟା ଦରକାର, ଏଇ ସେପ୍ର ପ୍ରଡକ୍ଟଟା ଆମର ଦରକାର ଅଛି ନା, ସ୍ପ୍ଲିଟ୍ ଡାଇ ୟୁଜ୍ କରାଯାଏ। ଇଏ ଗୋଟେ ଡାଇର ପାର୍ଟ, ଇଏ ଗୋଟେ ଡାଇର ପାର୍ଟ, ଏଇଟା ଗୋଟେ, ଇଏ ଗୋଟେ, ଦୁଇଟା ସ୍ପ୍ଲିଟ୍ ଡୁଏଲ ଦୁଇ ପିସ୍ ୟୁଜ୍ କରାଯାଏ, ସ୍ପ୍ଲିଟ୍ ଡାଇ ଯେଉଁଟା ଆମେ କହୁଛେ। ତାପରେ ମୋଲ୍ଡ, ଯେଉଁ ମୋଲ୍ଡ ତିଆରି ହୁଏ, ଏଇଟା ମେଟାଲିକ୍ ମୋଲ୍ଡ ହେଇଥାଏ। ମେଟାଲିକ୍ ମୋଲ୍ଡ ତିଆରି ହେଇସାରିଲା ପରେ ଏଠି ୟୁଜ୍ ଫର୍ ମାସ୍ ପ୍ରଡକ୍ସନ୍ ପାର୍ପଜରେ, ଯେଉଁଠି ସେମ୍ ସାଇଜ୍ର ଲାର୍ଜ ଆମାଉଣ୍ଟ ଅଫ୍ ପ୍ରଡକ୍ଟ ଆମର ରିକ୍ୱାୟାର୍ଡ଼ ଅଛି, ସେଇ ଜାଗାରେ ଆମେ ୟୁଜ୍ କରୁଛେ ପରମାନେଣ୍ଟ ଯେଉଁଟା ଡାଇ କହୁଛେ ବା ପରମାନେଣ୍ଟ ମୋଲ୍ଡ ଯେଉଁଠି ୟୁଜ୍ କରୁଛେ ଆମେ, ସ୍ପ୍ଲିଟ୍ ଡାଇ ୟୁଜ୍ କରାଯାଏ। ଇଏ ନେକ୍ସଟ କ୍ଲାସ୍ରେ ଆମେ ଏହାକୁ ଡିସ୍କସ୍ କରିବା। ଆଜି ଆମେ ଡିସ୍କସନ୍ କରିବା ସ୍ୟାଣ୍ଡ କାଷ୍ଟିଂ। ଆକ୍ଚୁଆଲି ସ୍ୟାଣ୍ଡ କାଷ୍ଟିଂଟା କ'ଣ? ସେଇଭଳିଆ ଇନଭେଷ୍ଟମେଣ୍ଟ କାଷ୍ଟିଂ ଗୋଟେ ଅଛି। ହାୟର ଆକ୍ୟୁରେସି ପ୍ରଡକ୍ଟ ଆମକୁ ଦେଇପାରେ ଇନଭେଷ୍ଟମେଣ୍ଟ କାଷ୍ଟିଂରେ। ତାର ପ୍ରୋସେସ୍ ଫାଷ୍ଟ ଆମେ ଗୋଟେ ଫ୍ୟୁଜିବୁଲ୍ ମେଟେରିଆଲର ଗୋଟେ ପାଟର୍ନ ତିଆରି କରିବା। ପାଟର୍ନ କ'ଣ ତ କହିନାହିଁ, ପାଟର୍ନ ୟୁଜ୍ ହେବ ଆମେ ପଢ଼ିବା କାଷ୍ଟିଂରେ। ସ୍ୟାଣ୍ଡ କାଷ୍ଟିଂ ପ୍ରୋସେସରେ pattern is very important tools of sand କାଷ୍ଟିଂର ଗୋଟେ ହେଉଛି ପାଟର୍ନ। ପାଟର୍ନଟା କ'ଣ ନା, ପାଟର୍ନ ହେଉଛି ଗୋଟେ କମ୍ପୋନେଣ୍ଟର ରେପ୍ଲିକା। ପାଟର୍ନ କ'ଣ? ଗୋଟେ କମ୍ପୋନେଣ୍ଟ ଯାହାର ଆମର ପ୍ରଡକ୍ଟ ଦରକାର ଅଛି।
ସେଇ କମ୍ପୋନେଣ୍ଟ ଗୋଟେ ଅବିକଳ, ଗୋଟେ ନକଲଟାକୁ ଆମେ କହୁଛେ ପାଟର୍ନ। ସପୋଜ ମୁଁ ଏଇଟା ଆମର ପ୍ରଡ଼କ୍ଟ ହେଉଛି ଡଷ୍ଟରଟେ ପ୍ରଡ଼କ୍ଟ କରିବି, ତାହେଲେ କି କରାଯିବ ନା ଗୋଟେ ପାଟର୍ନ ମେକର ଏଇ ସାଇଜର ଗୋଟେ ଅବିକଳ, ଯେଉଁଟା ଆମେ ଛାଞ୍ଚ କହୁଛେ, ଅବିକଳ ଗୋଟେ ସେ ତିଆରି କରିବ, ଗୋଟେ ରେପ୍ଲିକା ଆମେ କହୁଛେ, ତାର ଅବିକଳ ନକଲଟା ତିଆରି କରିବ। ହଁ, ତାକୁ ନେଇକି ସେ କ'ଣ କରିବ? ସେ ମୋଲ୍ଡ ପ୍ରୋସେସରେ କରିବ। ମୋଲ୍ଡରେ ତାକୁ ରଖିକି ସେ କ୍ୟାଭିଟି ତିଆରି କରିବ ମୋଲ୍ଡରେ ରଖିକିରି, ହେଲ୍ପ ଅଫ୍ ପାଟର୍ନ। ପାଟର୍ନ ନେଇକିରି ତାପରେ ସେ ମୋଲ୍ଡ କ୍ୟାଭିଟିକୁ ମେଲ୍ଟେଡ୍ ମେଟାଲ ନେଇକି ଆମେ କାଷ୍ଟିଂ କରିବା। ପରେ ଆମେ ଜାଣିବା ଯେ ପାଟର୍ନ ଗୋଟେ ରେପ୍ଲିକା, ବୁଝିଲା? Pattern is replica of component. ତାର ଅବିକଳ ନକଲଟାକୁ କୁହାଯାଏ ପାଟର୍ନ। ଠିକ ଅଛି। ସେଣ୍ଟ୍ରିଫୁଗାଲ କାଷ୍ଟିଂ ଗୋଟେ ପ୍ରୋସେସ, ଯେଉଁଟାକି ପାର୍ମାନେଣ୍ଟ ମୋଲ୍ଡ ୟୁଜ୍ କରାଯାଏ। ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ ନା ସେଣ୍ଟ୍ରିଫୁଗାଲରେ ଗୋଟେ ସେଣ୍ଟ୍ରିଫୁଗାଲ ଫୋର୍ସ ଯୋଗୁଁ, ସେଣ୍ଟ୍ରିଫୁଗାଲ ଫୋର୍ସ ଯୋଗୁଁ ଏଠି କ'ଣ ହୁଏ? ଗୋଟେ ମୋଲ୍ଡ, ରୋଟେଟେଡ୍ ମୋଲ୍ଡ ୟୁଜ୍ କରାଯାଏ। ରୋଟେଟେଡ୍ ମୋଲ୍ଡ ୟୁଜ୍ କରାଯାଏ। ହାଇ ରୋଲର, ହାଇ ସ୍ପିଡ ରୋଲରରେ ରୋଲର ଦୁଇଟା ଦେଇକି କ'ଣ ହୁଏ? ଗୋଟେ ମେଟାଲିକ୍ ସେଲ୍ ତିଆରି ହେଇଥାଏ। ପୁରା କ'ଣ ଏଇ ପାର୍ମାନେଣ୍ଟ ମୋଲ୍ଡ ତାର ଇନସାଇଡ୍ ରିଫ୍ରାକ୍ଟୋରାଇଜ୍ ମେଟେରିଆଲ ଏଠି ଦିଆଯାଏ, ଯେଉଁଟାକି ଆମେ କହୁଛେ ସିଲିକା ସ୍ୟାଣ୍ଡ ବଗେରା ଦିଆ ହେଇକି ରଖା ହେଇଥାଏ। ଦେନ୍ ମେଲ୍ଟେଡ୍ ମେଟାଲ କି କରିବା? ଏଇଠି ପୋରିଂ କରିବା। ମେଲ୍ଟେଡ୍ ମେଟାଲ ଆଣିବା, ଏଇ ଯେଉଁ ମୋଲ୍ଡ ଭିତରେ ପୋରିଂ କରିଦେଲେ ଏଇଟା ରୋଟେଟ୍ ହେଉଥିବ, ହାଇ ସ୍ପିଡ଼ରେ ରୋଟେଟ୍ ହେଉଥିବ। ମେଟାଲିକ୍ ମୋଲ୍ଡ ଇଏ ରୋଟେସନ୍ ହେଉଥିବ, ହାଇ ସ୍ପିଡ଼ରେ ବୁଲୁଥିବ, ଯାହାଫଳରେ ଲିକ୍ୱିଡ଼ ମେଟାଲଟା କ'ଣ ହୁଏ ନା ଏଇଠି ପୋରିଂ ହେଇକି ଯେଉଁଟା ସେଣ୍ଟ୍ରିଫୁଗାଲ ଫୋର୍ସରେ କି ହୁଏ, ପ୍ରତ୍ୟେକ ୱେଟେଡ୍ ମେଟେରିଆଲ କି ପଡ଼ିବ, ଆଉଟୱାର୍ଡ଼ ହେଇଯିବ, ସେଣ୍ଟରରୁ ଆଉଟୱାର୍ଡ଼। ଏଇଟା ସେଣ୍ଟର ହେଲେ ଆଉଟୱାର୍ଡ଼ ପଳେଇଯିବ, ଏମିତି ପଳେଇଯିବ। ସିଏ ପଳେଇକି ଗୋଟେ ଲେୟାର ତିଆରି ଫର୍ମେସନ୍ ଏଇଠି ହେଇଯିବ। ଏଇଟା ଜାଣିଥାଉ। ପରେ ଆମେ ଡିସ୍କସନ୍ କରିବା ଯେ ସେଣ୍ଟ୍ରିଫୁଗାଲ ଫୋର୍ସ ଆମର କାଷ୍ଟିଂ କ'ଣ, ସେଣ୍ଟ୍ରିଫ୍ୟୁଜିଂ କ'ଣ, ଏସବୁ ପ୍ରୋସେସରେ କାଷ୍ଟିଂ କରାଯାଏ, ହଲୋ କମ୍ପୋନେଣ୍ଟ କାଷ୍ଟିଂ କରାଯାଏ। ଏଠି କୋର ୟୁଜ୍ ହୁଏନି। କୋର ଗୋଟେ ଆସେ। କୋର ୟୁଜ୍ କରାଯାଏ ଗୋଟେ ହଲୋ କମ୍ପୋନେଣ୍ଟ ଯଦି ଆମର କାଷ୍ଟିଂ କରିବାର ଅଛି, ହଲୋ କମ୍ପୋନେଣ୍ଟ ସବୁ ଗୋଟେ ପୁଲି କାଷ୍ଟିଂ କରିବା। ପୁଲି, ଗୋଟେ ପୁଲିଟା ଆମେ ତିଆରି କରିବା। ପୁଲିଟା ଗୋଟେ ଦରକାର ଅଛି, ମାନେ ଆମର ହଲୋ ପୁଲି ଅଛି, ଏଠି ସାଫ୍ଟଟା ଲାଗିବ ଆମର, ହଁ କି ନାହିଁ? ସାଫ୍ଟ ଲାଗିବ। ତେଣୁ ଏଇ ହଲ୍ଟା ଆମେ ପାଇବା ପାଇଁ ହଲ୍ଟାରେ କି କରାଯାଏ ନା କୋର ୟୁଜ୍ କରାଯାଏ। କୋର ଗୋଟେ ସିଲିକା ସହିତ ଗୋଟେ କୋର ଅଏଲ୍ ମିକ୍ସିଂ କରି ବାଇଣ୍ଡିଂ କରି ତିଆରି କରାଯାଏ। ଏଟା କୋର ବକ୍ସ ୟୁଜ୍ ହୁଏ। କୋର ନେଇକି ଆମେ କି କରିବା ନା ଫାଷ୍ଟ ପ୍ରୋସେସରେ ମୁଁ ବତେଇଦେବି ଯେ ଏଇ ଜାଗାରେ ୟୁଜ୍ କରାଯାଏ କୋର। ଯେଉଁଟା ଜାଣିଥାଉ ଯେ core use for casting hollow component casting, hollow component casting କରିବା ପାଇଁ ଆମେ କୋର ୟୁଜ୍ କରୁ। ତାହେଲେ କିଛି ଆମେ ଟିକେ ଟିକେ ଜାଣିପାରିଲେ ଯେ ସେଣ୍ଟ୍ରିଫୁଗାଲ କାଷ୍ଟିଂ କ'ଣ, ଡାଇ କାଷ୍ଟିଂ କ'ଣ, ଆଉ ହେଉଛି ଇନଭେଷ୍ଟମେଣ୍ଟ କାଷ୍ଟିଂ, ଯେଉଁଟା ମୁଁ ଟିକେ ଆଗରୁ କହୁଥିଲି। ଗୋଟେ ଇନଭେଷ୍ଟମେଣ୍ଟ କ'ଣ ନା ଗୋଟେ ମୋଲ୍ଡ, ଯେଉଁ ପ୍ୟାଟର୍ନ ମୁଁ କହିଲି, ପ୍ୟାଟର୍ନ ଗୋଟେ ଦରକାର ହୁଏ ସେଣ୍ଡ କାଷ୍ଟିଂ ପାଇଁ। ଯେଉଁଠି ଆମେ ୟୁଜ୍ କରୁଛୁ ଟେମ୍ପୋରାରୀ ମୋଲ୍ଡ, ସେଇ ଜାଗାରେ ପ୍ୟାଟର୍ନଟା ମଷ୍ଟ ବି ଏସେନ୍ସିଆଲ। ୱିଦାଉଟ୍ ପ୍ୟାଟର୍ନରେ ଟେମ୍ପୋରାରୀ ମୋଲ୍ଡ ୟୁଜ୍ ହେଇପାରିବ ନାହିଁ, ପ୍ରିପାରେସନ୍ ଆମେ କରିପାରିବା ନାହିଁ, ସେଇ ଜାଗାରେ ଆମର ଦରକାର ହେଉଛି। କିନ୍ତୁ ଇନଭେଷ୍ଟମେଣ୍ଟ କାଷ୍ଟିଂ ପ୍ରୋସେସରେ କି କରାଯାଏ? ସେଠି ଫ୍ୟୁଜିବୁଲ୍ ମେଟେରିଆଲ, ଯେମିତି ୱାକ୍ସ, ଫ୍ୟୁଜିବୁଲ୍ ମେଟେରିଆଲ, ଯେମିତି ମହମରେ ଆମେ ଯେଉଁ କମ୍ପ୍ଲିକେଟେଡ୍ ସେପ୍ ଯାହା ଆମେ ପ୍ରଡ଼କ୍ଟ କରିବାର ଥିବ, ସେ ପ୍ରକାର ପ୍ରଡ଼କ୍ଟଟା କି କରିବା? ମହମରେ ଗୋଟେ ତିଆରି କରିଦେବୁ। ମହମରେ ତାକୁ ଆମେ ତିଆରି କରିବା। ତିଆରି କରିସାରିକିରି ତାକୁ ରିଫ୍ରାକ୍ଟରାଇଜ୍ ମେଟେରିଆଲ ସବୁ ରହିଛି, ହଁ, ସେଇ ମେଟେରିଆଲରେ ତାକୁ କ'ଣ କରିବା? ତାକୁ ଡିପ୍ କରିକିରି ସେଥିରେ ତାକୁ ଲେୟାର ଫର୍ମେସନ୍ କରାଯାଏ। ଲେୟାର ଫର୍ମେସନ୍ କରାଯାଏ। ଲେୟାର ଫର୍ମେସନ୍ ହେଇସାରିଲା ପରେ ତାକୁ ପୁଣି ନେଇଯିବା, ଯେଉଁ ହିଟିଂ ଚାମ୍ବରରେ ରଖିଦେଲେ କି ହେବ ନା ଗରମ କରିଦେଲେ ମେଲ୍ଟ ହେଇକି ପଳେଇ ଆସିଲା ଫ୍ୟୁଜିବୁଲ୍ ମେଟେରିଆଲ ଯେଉଁଟା ୱାକ୍ସ, ମହମଟା ଡ୍ରେନେଜ୍ ହେଇଯିବ, ବାକି ରହିଯିବ କୋଲପାଟା, ସେଲ୍ଟା ଗୋଟେ ଆସିବ, ପ୍ରଡ଼କ୍ଟ ସେଲ୍ଟା ଆମେ ପାଇବା। ସେ ପ୍ରଡ଼କ୍ଟରେ କି କରିବା? ମେଲ୍ଟେଡ୍ ମେଟାଲ ଆଣିକି ପୋରିଂ କରିଦେବା। ହେଲା। ଏଇ ପ୍ରୋସେସରେ ଆମର ପୁରା ହାଇ ଆକ୍ୟୁରେଟ୍ ସର୍ଫେସ୍ର କାଷ୍ଟିଂ ପ୍ରଡ଼କ୍ଟ ଆମେ କରିପାରିବା। ସେକେଣ୍ଡ ଟାଇମ୍ ଆମର ଏଠି ମେସିନିଂର ଆବଶ୍ୟକ ହୁଏ ନାହିଁ। ହାଇ ଆକ୍ୟୁରେସି ମେଣ୍ଟେନ୍ ହୁଏ in case of investment casting ପ୍ରୋସେସରେ। ଆମେ କାଷ୍ଟିଂର ଡିଟେଲ ପ୍ରୋସେସ୍ ଆମେ ଟିକେ ଜାଣିବା। ଡିଟେଲ ପ୍ରୋସେସ୍ କ'ଣ? ସେଣ୍ଡ କାଷ୍ଟିଂ ପ୍ରୋସେସ୍ ମୁଁ କହିଲି। Sand casting process, use of sand casting. First green sand. First ଆମେ ୟୁଜ୍ କରୁଛେ ଗ୍ରୀନ୍ ସେଣ୍ଡ। ଜାଣିବା ଯେ ସେଣ୍ଡ, ଗ୍ରୀନ୍ ସେଣ୍ଡଟା କ'ଣ।
ଯେଉଁଟା ଆମେ କହୁଛେ ସିଲିକା, ନ୍ୟାଚୁରାଲି ଯେଉଁଟା ଆମେ ପାଉଛେ ସିଲିକା ଗ୍ରୀନ୍ ସେଣ୍ଡ, ଯେଉଁଟା ଆମେ ନଦୀ କୂଳ ହଉ କି ସମୁଦ୍ର କୂଳ ଯେଉଁ ରହୁଛି, ସିଲିକା ଯେଉଁଟା ନେଚର ଆଭେଲେବୁଲ୍ ହେଉଛି, ସେଇଟା ଆମେ କହୁଛେ ଗ୍ରୀନ୍ ସେଣ୍ଡ। ଗ୍ରୀନ୍ ସେଣ୍ଡ ତାର ଗ୍ରେନ୍ ଷ୍ଟ୍ରକ୍ଚରଟା ଏଇଭଳିଆ ଥାଏ। ହଁ, ଯେଉଁ ଗ୍ରୀନ୍ ସେଣ୍ଡ ଏଠି ଆମେ ଯଦି ଆଉ ଗୋଟେ ବଣ୍ଡିଂ ହେଇତେ ଚେଷ୍ଟା କରିବା, କି ହୁଏ? ଏଠି ପରସ ହୋଇଯାଏ। ଆମେ ପରେ ଡିଟେଲ୍ ପଢ଼ିବା ତାର କ'ଣ ରହିଛି ଯେ ତାର ପ୍ରପର୍ଟି ସବୁ ସେଣ୍ଡ ମାନଙ୍କର କ'ଣ ରହିଛି, ସେଟା ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଖାଲି ଆଜି ଆମେ ପଢ଼ିବା ଗ୍ରୀନ୍ ସେଣ୍ଡ। ହଁ, green sand, what is the composition of green sand? Green sand କ'ଣ? ଗ୍ରୀନ୍ ସେଣ୍ଡରେ କି ହୁଏ? ସିଲିକା ରହେ। ସିଲିକା ସେଣ୍ଡ ଯେଉଁଟା ଆମେ କହିଲି, ନ୍ୟାଚୁରାଲି ଯେଉଁଟା ମିଳୁଛି, ସିଲିକା ସହିତ କ୍ଲେ ଏଡ୍ କରାଯାଏ, ପ୍ଲସ୍ ମଏଶ୍ଚର, ୱାଟର ଏଡ୍ ହୋଇ ଯେଉଁ ସେଣ୍ଡଟା ଆମେ ପ୍ରିପାରେସନ୍ କରୁ, ତାକୁ କୁହାଯାଏ ସେଣ୍ଡ। ଯଦି ୟାକୁ ଆମେ ଦେଖିବା, ଯେଉଁ ଯାହା ସିଲିକା ନେଇଛେ, ସେଇ ସିଲିକାରେ ଆମେ 18 to 30% add କରିବା କ୍ଲେ। କ୍ଲେ ରହିଲା 18 to 30%, water ରହିଲେ 6 to 8% water add କରାଯାଏ। 6 to 8% water add କରାଯାଏ। ଦେଇକି ଯେଉଁ ସେଣ୍ଡଟା ପ୍ରିପାରେସନ୍ କରାଯାଏ, ସେଇଥିରେ ମଏଶ୍ଚର କଣ୍ଟାକ୍ଟ ଅଧିକା ରୁହେ। ୱାଟର କଣ୍ଟାକ୍ଟ କେତେ ରହୁଛି? 6 to 8%। Total ସିଲିକାରେ ଆମେ 6 to 8% water add କରୁଛେ। So it is called a green sand. Dry sand. Dry sand or skin dried, dry sand, skin dried sand. ଯୋଉଟା ଡିପେଣ୍ଡ କରେ ଆମେ କି ପ୍ରକାର କମ୍ପୋନେଣ୍ଟ, ଆମେ କେଉଁ ମେଟେରିଆଲ ନେଇକି ଆମେ କାଷ୍ଟିଂ ପ୍ରଡ଼କ୍ଟ ଆମେ କରୁଛେ, କମ୍ପୋନେଣ୍ଟ ତିଆରି କରୁଛେ, ସେଇ ଅନୁସାରେ ଆମେ ଏଇ ସେଣ୍ଡ ସବୁ ୟୁଜ୍ କରାଯାଏ। ଗ୍ରୀନ୍ ସେଣ୍ଡ ନେଇପାରିବା କି ଡ୍ରାଏ ସେଣ୍ଡ ନେଇପାରିବା, ସ୍କିନ୍ ଡ୍ରାଏ ନେଇପାରିବା। ହଁ, ଗୋଟେ dry sand, no doubt it is a dried sand. ଏଠି ମଏଶ୍ଚର କଣ୍ଟାକ୍ଟ ବହୁତ କମ୍ ରହିବ, ୱାଟର କମ୍ ରହିଲା। ତାକୁ କ'ଣ କରାଯିବ? ଗ୍ରୀନ୍ ସେଣ୍ଡକୁ ଆମେ ନେଇକରି ମୋଲ୍ଡ ତିଆରି କରିସାରିଲେ, ମୋଲ୍ଡ ତିଆରି ହେଲା ଗ୍ରୀନ୍ ସେଣ୍ଡ, ତାକୁ ନେଇଯିବା କ'ଣ ହିଟିଂ ଚାମ୍ବରରେ ନେଇଯିବା, ଓଭନ ଭିତରେ ରଖିକିରି ଆମେ କ'ଣ କରିବା? ମଏଶ୍ଚର ଯାହା ଥାଏ ମୋଲ୍ଡ ଭିତରେ, ତାକୁ ଡ୍ରାଏ କରାଯାଏ। ଏଠି ଡ୍ରାଏ କରିଦିଆ, ଶୁଖେଇ ଦିଆଯାଏ, ଡ୍ରାଏ କରାଯାଏ, ଯେଉଁଟାକି ଡ୍ରାଏ ସେଣ୍ଡ। ସ୍କିନ୍ ଡ୍ରାଏ ଅଧିକା ଆମେ ଡ୍ରାଏ ହେଇସାରିଲା ପରେ ମୋଲ୍ଡ କ୍ୟାଭିଟି, ସପୋଜ ମୋଲ୍ଡ କ୍ୟାଭିଟିଟା ଏଇଭଳିଆ ଅଛି, ଏଇଭଳିଆ ମୋଲ୍ଡ କ୍ୟାଭିଟିଟା ଅଛି। ପୁଣି ଆମେ ଡ୍ରାଏ କଲେ, ଓଭନରେ ଆମେ ଗରମ କଲେ, ହଁ, ପୁଣି ସ୍କିନ୍ ଡ୍ରାଏ କ'ଣ? ପୁଣି ଏଇଠି ବର୍ଣ୍ଣର ଦେଇକିରି ମଧ୍ୟ ଏଇ ଭିତରେ ପୁରା ମଏଶ୍ଚର ଫ୍ରି କରିବାକୁ ପଡ଼େ, ମଏଶ୍ଚର ଫ୍ରି କରିବା ପାଇଁ ପଡ଼େ। ଭିତରଟାକୁ ଲ୍ୟାମ୍ପ ନେଇକିରି ଆମେ ତାକୁ ଏଇଟାକୁ ପୁରା ଡ୍ରାଏ କରିକି ଦିଆଯାଏ, ଯେଉଁଟା ସ୍କିନ୍ ଡ୍ରାଏ ଆମେ କହୁଛେ। ସେମିତି ଲାମ୍ପ ସେଣ୍ଡ ୟୁଜ୍ କରାଯାଏ। ଲାମ୍ପ ସେଣ୍ଡ, ଲାମ୍ପ ସେଣ୍ଡ କ'ଣ? ଲାମ୍ପ ସେଣ୍ଡରେ ୟୁଜ୍ ହୁଏ କ'ଣ? ଏଠି କ୍ଲେ ଯେଉଁଟା ଆମେ ବାଇଣ୍ଡର ୟୁଜ୍ କରୁ, କ୍ଲେ ଅଧିକା ୟୁଜ୍ କରାଯାଏ, କ୍ଲେ ଅଧିକା ୟୁଜ୍ ହୁଏ। Clay percentage 50%, highest percentage of binder use ହୁଏ in case of lump sand, ଯେଉଁଟାକି ଆମେ ଏକ୍ସଟ୍ରା ଲାର୍ଜ ସାଇଜ୍ର ପ୍ରଡ଼କ୍ଟ ଆମେ କାଷ୍ଟିଂ କରିବାର ଅଛି, ହେଭି ୱେଟ୍ ଏବଂ ଏକ୍ସଟ୍ରା ଲାର୍ଜ ସାଇଜ୍ର ପ୍ରଡ଼କ୍ଟ ଦରକାର ଅଛି ହେଲେ ଆମେ ଲମ୍ପ ସ୍ୟାଣ୍ଡ ୟୁଜ୍ କରାଯାଏ, ଯେଉଁଥିରେ କି ଆମର ସିଲିକା ସହିତ ଯେଉଁ କ୍ଲେ ୟୁଜ୍ କରାଯାଏ। ଏଠି 50% ୟୁଜ୍ କରାଯାଏ। ସିଲିକା ଯାହା ନିଆଯିବ, ତାର ଅଧା ନିଆଯାଏ କ୍ଲେ, ପ୍ଲସ୍ ୱାଟର ମଧ୍ୟ ବହୁତ ୟୁଜ୍ ହୁଏ ଏଠି। ୱାଟର ଜେନେରାଲି କହିତେ ଗଲେ ସିଲିକା ଯଦି 50% ହେଇଯାଉଛି, ଯେଉଁଟା ଆମେ କି କହୁଛେ କ୍ଲେ, ମାଟି, ତାହେଲେ କି ହେଇଯିବ? ସେ ବାଲିଟା ପୁରା ମାଟି ବାଲି ହେଇଯିବ। ତାକୁ ନେଲେ ଯାଇକିରି ଏକ୍ସଟ୍ରା ସାଇଜ୍ର, ଯେମିତି ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ପାଟର୍ନ କେତେ ପ୍ରକାର ଅଛି। ହଁ, ସ୍କେଲିଟନ୍ ପାଟର୍ନ ବଗେରା ଯୋଗାଯୋଗ ଅଛି। ଏକ୍ସଟ୍ରା ଟିମ୍ ଗୋଟେ ବଡ଼ ଗଛ ସାଇଜ୍ର, ଟ୍ରାମୁଣ୍ଡ ସାଇଜ୍ର ଯେଉଁ ପ୍ରଡ଼କ୍ଟ ଆମେ କରିବାର ଅଛି ହେଲେ ସେଇ ଜାଗାରେ ୟୁଜ୍ କରାଯାଏ ଲ୍ୟାମ୍ପ ସେଣ୍ଡ, ଯେଉଁଥିରେ କି ଷ୍ଟ୍ରୋ ବଗେରା ନେଇକିରି ତାକୁ ମଧ୍ୟ ୟୁଜ୍ କରନ୍ତି ଲ୍ୟାମ୍ପ ସେଣ୍ଡ। ଦେନ୍ ଆଉ କ'ଣ ସେଣ୍ଡ ୟୁଜ୍ ହୁଏ ସେଣ୍ଡ କାଷ୍ଟିଂ ପ୍ରୋସେସରେ? Facing sand. Facing sand, facing ସ୍ୟାଣ୍ଡଟା କ'ଣ? It is a good quality of silica sand, ପୁରା ପିଓର ସିଲିକା ସ୍ୟାଣ୍ଡ, ପୁରା ପିଓର ସିଲିକା ସ୍ୟାଣ୍ଡ, ଗୋଟେ ଡ୍ରାଏଡ୍ ସିଲିକା ସ୍ୟାଣ୍ଡ ୟୁଜ୍ କରାଯାଏ। ଗୁଡ୍ କ୍ୱାଲିଟି ଅଫ୍ ସିଲିକା, ଗୋଟେ ଫେସିଂ ସ୍ୟାଣ୍ଡ। ଫେସିଂ ସ୍ୟାଣ୍ଡ କ'ଣ ନା, ଫେସିଂ ସ୍ୟାଣ୍ଡଟାକ ଯେଉଁଠୁ ମେଲ୍ଟେଡ୍ ମେଟାଲଟା ପୋରିଂ କରିବା, ଯେତେବେଳେ ମେଲ୍ଟେଡ୍ ମେଟାଲଟା ମୋଲ୍ଡ ଭିତରକୁ ଦେବା, ସେଇ ଜାଗାରେ ଡାଇରେକ୍ଟଲି ଫେସ୍ କରେ କିଏ? ସିଲିକା। ଇଏ ଆମର ଫେସିଂ ସ୍ୟାଣ୍ଡ ଡାଇରେକ୍ଟଲି ଫେସ୍ କରେ ଆମର ଫେସିଂ ସ୍ୟାଣ୍ଡ। ଏଟା ପିଓର ସିଲିକା ଯେଉଁଟା ୟୁଜ୍ କରୁଛି ଫେସିଂ ସ୍ୟାଣ୍ଡ, ଏଟା ଡ୍ରାଏ ସ୍ୟାଣ୍ଡ, ଗୋଟେ ଡ୍ରାଏ ସ୍ୟାଣ୍ଡ। ଆଉ ଗୋଟେ ୟୁଜ୍ କରାଯାଏ parting sand. Parting sand. Parting sand କ'ଣ ନା, ଯେଉଁ ଜାଗାରେ ପାର୍ଟିଂ ଲେୟାର ଥିବ, ଯେଉଁଟା ସେପାରେଟ୍ କରିବାର ଅଛି, ଅଲଗା କରିବାର ଅଛି, ପ୍ରୋସେସରେ ବତେଇ ଦେବି ଯେ ପାର୍ଟିଂ କେଉଁ ଜାଗାରେ ହେଉଛି, କ'ଣ ଦରକାର, ସେଇ ଜାଗାରେ ୟୁଜ୍ କରାଯାଏ ପାର୍ଟିଂ। ଏଟା ଜାଣିବାର ଅଛି ଏବେ ଯେ parting is a very fine grain of silica sand. ପୁରା ଗ୍ରାଇଣ୍ଡିଙ୍ଗ ସ୍ୟାଣ୍ଡଟା ଗୋଟେ ୟୁଜ୍ କରାଯାଏ, ଯେଉଁଟା ସିଲିକା ଇଏ ଆମର ପାର୍ଟିଂ ସ୍ୟାଣ୍ଡ। ତାକୁ ସ୍ପ୍ରିଙ୍କଲିଂ କରାଯାଏ ପାର୍ଟିଂ ପାଖରେ, ପାର୍ଟିଂ ଲେୟାର ଯେଉଁଠି ଥାଏ, ପାର୍ଟିଂ ସର୍ଫେସ୍ ଜାଗାରେ ଦିଆଯାଏ। ଦେନ୍ ଆମେ ଯେ ପଢ଼ିବା ସ୍ୟାଣ୍ଡ କାଷ୍ଟିଂର process. Process of sand, process of sand casting. Process of sand casting. ମୁଁ କହିଲି ଯେ casting process very oldest process. ଯେତେ ସବୁ ମାନୁଫ୍ୟାକ୍ଚରିଂ ପ୍ରୋସେସ୍, ସବୁଠାରୁ ପୁରୁଣା ପ୍ରୋସେସ୍ ହେଲା କାଷ୍ଟିଂ। କେମିତି କରାଯାଏ? ଆମେ ଜାଣିଛେ, ବର୍ଷା ହେଇଛି, ବର୍ଷା ଛାଡ଼ିଗଲା ପରେ ଯେଉଁ ବାଲି ଥାଏ, ଆମେ ଖେଳିଥିଲେ। କେମିତି ଖେଳିଥିଲେ ନା, ସେ ବାଲି ଦେହରେ କି କରୁଥିଲେ? ଗୋଟେ ପାଦ ରଖି ଦେଉଥିଲେ, ପାଦ ଉପରେ କ'ଣ କରୁଥିଲେ? ବାଲି ରଖିଦେଇକି ଗୋଟେ କ'ଣ ସେଣ୍ଡ ହାଉସ୍ ଗୋଟେ ତିଆରି କରୁଥିଲେ, ବାଲି ଘର ଗୋଟେ ତିଆରି କରାହେଉଥିଲା, ନୁହେଁ କି? ପାଦ ଗୋଟେ ରଖିଦେଲେ, ଠିକ୍ ଆମ ଗୋଡ଼ଟା ଏଠି ରଖିଦେଲେ, ରଖିଦେଇକି କି କରୁଥିଲେ? ଆ ଉପରେ ସେଣ୍ଡ ଦେଇଦେଲେ, ନୁହେଁ କି? ଆ ଉପରେ ସେଣ୍ଡ ଦେଇଦେଲେ, ଯେତେବେଳେ ଆମେ ଆମ ଗୋଡ଼ ପାଦଟା ସେଠୁ କାଢ଼ିଦେଲେ, କି ହୁଏ? ଗୋଟେ ହୋଲ୍ ହୁଏ, ଗୋଟେ ହୋଲ୍ ପାଇଯାଇ ପାଦ ସେଣ୍ଡ ଗୋଟେ ହୋଲ୍, ଯେଉଁଟା ଆମେ ସେଣ୍ଡ ହୋଲ୍ ହାଉସ୍ ବୋଲି ଆମେ କହୁ, ଯେଉଁଟା ଖେଳୁଥିଲେ ଆମେ। ହଁ, ଏକ୍ଜାକ୍ଟଲି ସେଇ ପ୍ରୋସେସକୁ ଡେଭଲପ୍ କରିକିରି ସେଣ୍ଡ କାଷ୍ଟିଂ ପ୍ରୋସେସ୍ କରାହେଇଛି। ହେଲା, ପାଦଟା କାଢ଼ିଦେଲେ କ'ଣ ଗୋଟେ ହୋଲ୍, ଗୋଟେ କ୍ୟାଭିଟି ପାଇଗଲେ, ଯେଉଁଟା କହୁଛେ ଆମେ ସେଇ ପାଦର ବା ଫୁଟ୍ର ମୋଲ୍ଡ ତିଆରି ହେଇପାରିବ, ନୁହେଁ କି? ଏକ୍ଜାକ୍ଟଲି ସେୟା ହିଁ କରାଯାଏ ସେଣ୍ଡ କାଷ୍ଟିଂ ପ୍ରୋସେସରେ। ତାହେଲେ ସେଣ୍ଡ କାଷ୍ଟିଂ ପ୍ରୋସେସ୍ ୟୁଜ୍ କରିବା ପାଇଁ ହେଲେ କେତେ ଗୁଡ଼ାଏ ଟୁଲ୍ସ ଆଣ୍ଡ ଇକ୍ୱିପମେଣ୍ଟସ୍ ୟୁଜ୍ କରାଯାଏ। ଫାର୍ଷ୍ଟ ତମର ଗୋଟେ କେତେ ହ୍ୟାଣ୍ଡ ଟୁଲ୍ସ ୟୁଜ୍ କରାଯାଏ। ଯେମିତି ମେଟାଲକୁ ଲିକ୍ୱିଡ ଫର୍ମ ଆଣିବା ପାଇଁ ହେଲେ କି ଦରକାର ହୁଏ? ଫର୍ନେସ୍ ଦରକାର। ଫର୍ନେସ୍ ଦରକାର। ଲିକ୍ୱିଡ ଫର୍ମ ଆଣିବା ପାଇଁ ହେଲେ ଫର୍ନେସ୍ ଦରକାର ଅଛି। ହଁ, ଫର୍ନେସ୍ ଜାଣିଥାଉ, ନେକ୍ସଟ କ୍ଲାସ୍ ଆମେ ପଢ଼ିବା। ଫର୍ନେସ୍ ଭେରିୟସ୍ ଟାଇପ୍ର ଅଛି, ଯେମିତି କୁକୁଲା ଫର୍ନେସ୍ ଅଛି। ହଁ, ତୁମର କ୍ରୁସିବୁଲ୍ ୟୁଜ୍ କରାଯାଏ, crucible furnace, blast furnace, electric furnace, ଏମିତି ଟାଇପ୍ ଅଫ୍ ଫର୍ନେସ୍ ଅଛି, ଯେଉଁଥିରେ କି ଫର୍ନେସ୍ଟା କ'ଣ ଗୋଟେ ସିଲିଣ୍ଡ୍ରିକାଲ କନଷ୍ଟ୍ରକ୍ସନର ସେପ୍ର, ଯେଉଁଟା ଗୋଟେ ହିଟିଂ ଡିଭାଇସ୍, ଯେଉଁଥିରେ ଆମେ ମେଟାଲଟାକୁ ମେଲ୍ଟ କରୁ, ଯେଉଁଟାକି ଇଣ୍ଡଷ୍ଟ୍ରିର ପ୍ଲାଣ୍ଟ ବାଲା ସବୁ ପ୍ରଡ଼କ୍ଟ, ଯେଉଁଠି ଷ୍ଟିଲ୍ ପ୍ରଡ଼କ୍ଟ କମ୍ପାନୀ ସବୁ ଯେଉଁଠି ରହି, ସେଇ ଜାଗାରେ ୟୁଜ୍ କରାଯାଏ। ଫର୍ନେସ୍ ୟୁଜ୍ ହୁଏ। ଆଉ କ'ଣ ୟୁଜ୍ ହୁଏ? ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ତମର ପାଟେନ୍ ୟୁଜ୍ ହୁଏ। ପାଟେନ୍ ପାଟେନ୍ ଟିକେ ଆଗରୁ ମୁଁ କହିଲି, pattern is a replica of component. ଗୋଟେ କମ୍ପୋନେଣ୍ଟର ତାର ଅବିକଳ ନକଲଟା ହେଉଛି ପାଟେନ୍। ଭେରିୟସ୍ ସେପ୍ର ପାଟେନ୍। ପୁଣି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ପାଟେନ୍ କେତେ ପ୍ରକାର। ସିମ୍ପଲ୍ ପାଟେନ୍ ଅଛି, ମଲ୍ଟି ପାଟେନ୍, ସ୍ପ୍ଲିଟ୍ ପାଟେନ୍ ରହିଛି, ତୁମର ଗେଟେଡ୍ ପାଟେନ୍ ରହିଲା। କମ୍ପ୍ଲିକେଟେଡ୍ ସେପ୍ କରିବା ପାଇଁ, ପ୍ରଡକ୍ସନ୍ କାମ କରିବା ପାଇଁ ସେଣ୍ଡ କାଷ୍ଟିଂ ପ୍ରୋସେସରେ ମ୍ୟାଚ୍ ପ୍ଲେଟ୍ ପ୍ୟାଟର୍ନ ରହିଛି। ଏସବୁ ଭେରିୟସ୍ ଟାଇପ୍ର ପ୍ୟାଟର୍ନ ଆମେ ଜାଣିବା ଯେ ପ୍ୟାଟର୍ନ ଗୋଟେ essential tools of sand casting process. Without ପ୍ୟାଟର୍ନରେ sand casting impossible. ବିନା ପ୍ୟାଟର୍ନରେ ସେଣ୍ଡ କାଷ୍ଟିଂ ହେଇପାରିବ ହିଁ ନାହିଁ।
କି କି ପ୍ରକାର ମୋଲ୍ଡ ଆମେ ୟୁଜ୍ କରିବା? ଟେମ୍ପୋରାରୀ ମୋଲ୍ଡ। ମୋଲ୍ଡ ନିହାତି ଦରକାର। ୱିଦାଉଟ୍ ମୋଲ୍ଡରେ କାଷ୍ଟିଂ ହେଇପାରିବ ହିଁ ନାହିଁ। ଏ ମୋଲ୍ଡ ତିଆରି କରିବା ପାଇଁ ହେଲେ କିଛି ଟୁଲ୍ସ ୟୁଜ୍ କରାଯାଏ, କିଛି ହ୍ୟାଣ୍ଡ ଟୁଲ୍ସ ୟୁଜ୍ ହୁଏ ମୋଲ୍ଡ ତିଆରି କରିବା ପାଇଁ, ଯେମିତି moulding box, molding box, molding board, molding board, ତମର ଆସିଲା shovel, trowel, slip, lifter, vent, rod, draw spike, ଆଉ କ'ଣ ସବୁ ରହିଲା? Draw spike or draw screw, draw spike or draw screw, strike off bar, strike off bar, rammer, sprue, sprue pin, screw pin, then mallet, swab, blower, spirit level, spirit level, so those are type of your molding hand tools is used for sand casting process. What is the procedure? What is the procedure of sand casting process? Procedure ଟା କ'ଣ? ଜଷ୍ଟ ମୁଁ ତୁମକୁ କହିଦେଉଛି। Mold box first is a molding box. Molding box are two type use କରାଯାଏ, ଗୋଟେ ହେଉଛି ଡ୍ରାଗ୍ ଆଉ ଗୋଟେ କପ୍। ଯଦି କମ୍ପ୍ଲିକେଟେଡ୍ ସେପ୍ ହେଲା, ଥ୍ରୀ ସେପେଡ୍ ଆମର କମ୍ପୋନେଣ୍ଟ ରିକ୍ୱାର୍ଡ ହେଲା ବା ପାଟର୍ନ ଆମେ ୟୁଜ୍ କରୁଛେ ସେଠି, ଆଉ ଗୋଟେ ମିଡିଲ୍ ପାର୍ଟ ଗୋଟେ ୟୁଜ୍ କରାଯାଏ, କୁହାଯାଏ ଚିକ୍। ସପୋଜ ମୁଁ ଗୋଟେ କାଷ୍ଟିଂ ପ୍ରୋସେସ୍ କରିବି। ହଁ, molding box three ଟାଇପ୍ର ୟୁଜ୍ ହୁଏ। ଦେଖ, ମୋଲ୍ଡିଂ ବକ୍ସ ଏମିତି ଥ୍ରୀ ଟାଇପ୍ର ୟୁଜ୍ କରାଯାଏ। ଉପର ପାର୍ଟଟାକୁ କୁହାଯାଏ ଟପ୍, ଇଏ ହେଲା ତୁମର କପ୍, ମିଡିଲଟା ହେଲା ଚିକ୍ସ, ତଳଟା ହେଲା ଡ୍ରାଗ୍। ଡ୍ରାଗ୍ ଏଇ ଜାଗାରେ ସବୁ ଆସେମ୍ବଲି କରାହେଇଥାଏ। ଏଠି ଆସେମ୍ବଲି କରାହେଇଥାଏ, ଏଇ ଜାଗାରେ ଆସେମ୍ବଲି କରାହେଇଥାଏ, ଏଇ ଜାଗାରେ ଆସେମ୍ବଲି ହେଇଥାଏ, ଏଇ ଜାଗାରେ ଆସେମ୍ବଲି କରାହେଇଥାଏ। ହଁ, ଇଏ ଗୋଟେ ଗୋଟେ ପାର୍ଟ, ଇଏ ଗୋଟେ ଗୋଟେ ପାର୍ଟ, ଇଏ ଗୋଟେ ଗୋଟେ ପାର୍ଟ। ସିମ୍ପଲ ସେପ୍ର କାଷ୍ଟିଂ କରିବାର ଅଛି ହେଲେ ଆମେ କପ୍ ଆଉ ଡ୍ରାଗ୍କୁ ନେଇ କରିପାରିବା ସିମ୍ପଲ ସେପ୍। ସପୋଜ ଗୋଟେ କାଷ୍ଟିଂ ପ୍ରଡକ୍ଟ ଆମର ଦରକାର ଅଛି, ୟାକୁ କରିବା। ଗୋଟେ ପୁଲିକୁ ଆମେ କାଷ୍ଟିଂ କରିବା। ଗୋଟେ ପୁଲିକୁ ଆମେ ଏମିତି କାଷ୍ଟିଂ କରିବାର ଅଛି। ଗୋଟେ ଷ୍ଟେପ୍ ପୁଲି କରିବା। ହଁ, ଷ୍ଟେପ୍ ପୁଲି କରିବା ଯେଉଁଥିରେ ହୋଲ୍ ଅଛି। ଗୋଟେ ହୋଲ୍ ବି କରିବା ଆମେ, ୟାକୁ କାଷ୍ଟିଂ କରିବା। ସର୍ଟଲି ମୁଁ କହିଦେଉଛି। ହଁ, କ'ଣ କରାଯିବ ତାର ପ୍ରୋସିଡ଼ିଓରରେ କି ହୁଏ ନା, ଫାଷ୍ଟ କରାଯିବ ମୋଲ୍ଡିଂ ବୋର୍ଡ ନେବା। ଗୋଟେ ଉଡେନର ବୋର୍ଡ ୟୁଜ୍ କରାଯାଏ। ମୋଲ୍ଡିଂ ବୋର୍ଡ ନେଇକି କି କରାଯିବ ନା, ସେଠି ଫାଷ୍ଟ କ'ଣ କରିବା? ଡ୍ରାଗ୍ ୟୁଜ୍ କରିବା। ଡ୍ରାଗ୍ଟା ୟୁଜ୍ କରିବା। ଇଏ ଗୋଟେ ସିମ୍ପଲ ସେପ୍ର ଗୋଟେ ସଲିଡ୍ ପାଟର୍ନ ଅଛି, ତେଣୁ କପ୍ ଡ୍ରାଗ୍ରେ ଆମର କାମ ଚଳିଯିବ। କପ୍ ଆଉ ଡ୍ରାଗ୍ ନେଇକି ଆମେ କାମ କରିପାରିବା। ଏଠି କି କରାଯିବ ନା, ଡ୍ରାଗ୍ ଫାଷ୍ଟ ଏଠି ଡ୍ରାଗ୍ ରଖିଦେଲେ, ଡ୍ରାଗ୍ ରହିଲା। ଗୋଟେ ଫ୍ଲାକ୍ସ ବକ୍ସ କହୁଛ, ଡ୍ରାଗ୍କୁ କ'ଣ ଏମିତି ରଖିଦେଲେ, ଓଲଟେଇକି ରଖି ଦିଆଯିବ ହେଲା। ଡ୍ରାଗ୍ଟାକୁ ଓଲଟେଇକି ରଖାଯିବ, କା ଉପରେ? ବୋର୍ଡ ଉପରେ ରଖାଯିବ। ତାପରେ କ'ଣ କରିବା? ପାଟର୍ନଟାକୁ ଏଇ ଜାଗାରେ ଆମେ ଦେଇଦେଲେ। ପାଟର୍ନଟା ଏଇଠି ଦେଇଦେଲେ, ପାଟର୍ନ ରହିଲା। ଏଇଟା ହେଇଗଲା ପାଟର୍ନ। ପାଟର୍ନ ରହିଲା। ପାଟର୍ନ ଦେଇକି କି କରାଯିବ?
ବର୍ତ୍ତମାନ ସେଣ୍ଡ ଫିଲିଂ କରିବା। ଫାର୍ଷ୍ଟ ଆମେ ଦରକାର ହୁଏ ମୋଲ୍ଡିଂ ସେଣ୍ଡ। ସେଣ୍ଡ ପ୍ରିପାରେସନ୍ କରିବା। ସେଣ୍ଡ ପ୍ରିପାରେସନ୍ କେମିତି କରିବା? ଆମେ ନେଲେ କ'ଣ? ସିଲିକା ସେଣ୍ଡ ନେଲେ। ଫାର୍ଷ୍ଟ ୟୁଜ୍ କରିବା ସିଲିକା ସେଣ୍ଡ। ସିଲିକା ସେଣ୍ଡ ନେଇକି ସେଠି ଆମେ ଯେଉଁ ଗ୍ରୀନ୍ ସେଣ୍ଡ ପ୍ରିପାରେସନ୍ କରିବା, ଯେଉଁଟା କହିଥିଲି କ'ଣ ତାର କମ୍ପୋଜିସନ୍ ରହୁଛି 18 ଟୁ 30% ଆମେ କି ୟୁଜ୍ କରିବା କ୍ଲେ ବାଇଣ୍ଡର। ଆମେ ଯଦି ଖାଲି ସିଲିକାଟା ନେବା, ତାକୁ ୟୁଜ୍ କରିପାରିବା କି? ଆମେ ଯେଉଁ ମଲ୍ଡଟା ତିଆରି କରିବା, ଯେତେବେଳେ ପାଟର୍ନଟା ଡ୍ର କାଢ଼ି ନେଇ ଆସୁଛେ, ସେଟା ଭାଙ୍ଗିଯିବ, ମଲ୍ଡଟା ଭାଙ୍ଗିଯିବ। କିନ୍ତୁ ସେଠୁ ବାଇଣ୍ଡର ୟୁଜ୍ କରାଯାଏ। ନେଲେ କେତେ? 18 to 30% clay ନେଲେ ବାଇଣ୍ଡର ଆକାରରେ, ପ୍ଲସ୍ ୱାଟର ଏଡ୍ କଲେ, ଦେଇକି ତାକୁ ମିକ୍ସିଂ କରିକିରି ଆମେ ମୋଲ୍ଡିଂ ସେଣ୍ଡ ପ୍ରିପାରେସନ୍ କରାଯାଏ ୱିଥ୍ ହେଲ୍ପ ଅଫ୍ କାହା ସହିତ? ଆମର ସଭେଲ। ସଭେଲଟା କ'ଣ ନା ସଭେଲ ଗୋଟେ ହ୍ୟାଣ୍ଡ ଟୁଲ୍ସ ଜାଣିଥିବ। ସଭେଲ ୟୁଜ୍ ଦେଖିଛ, ଏଇଭଳିଆ ହ୍ୟାଣ୍ଡ ଟୁଲ୍ସଟା ଥାଏ। ହଁ, ଏଇଭଳିଆ ଥାଏ ହ୍ୟାଣ୍ଡ ଟୁଲ୍ସଟାକୁ। ଏଠି ହ୍ୟାଣ୍ଡେଲ ଗୋଟେ ଲାଗିଥାଏ, ଉଡେନ୍ ହ୍ୟାଣ୍ଡେଲ ଥାଏ, ଉଡେନ୍ ହ୍ୟାଣ୍ଡେଲ ରହିଥାଏ। ସଭେଲ ଯେଉଁଟାକି ଆମେ ସେଣ୍ଡଟାକୁ ମିକ୍ସିଂ କରୁ, ସେଣ୍ଡ ପ୍ରିପାରେସନ୍ ପାଇଁ ସଭେଲ ୟୁଜ୍ କରାଯାଏ। ସଭେଲ ନେଲେ ତାପରେ ଟ୍ରୋଏଲ୍ ୟୁଜ୍ କରାଯାଏ। ଟ୍ରୋଏଲଟା କ'ଣ? ଟ୍ରୋଏଲ୍ ଯେଉଁଟା ଆମେ କରୁଣି କହୁଛେ, କରୁଣି ଯେଉଁଟା ଆମେ କହୁଛେ, ଏଇଟା ଏଠି ସେପ୍ ଏମିତି ଥାଏ, ଟ୍ରୋଏଲ୍ଟା ଏମିତି ରହିଥାଏ। ହଁ, ଏଠି ହ୍ୟାଣ୍ଡେଲଟା ବାହାରିଥାଏ, ଏଠି ହ୍ୟାଣ୍ଡେଲଟା ଲାଗିଥାଏ ତୁମର, ଏମିତି ହ୍ୟାଣ୍ଡେଲଟା ଥାଏ, ଯେଉଁଟା ଆମେ ଟ୍ରୋଏଲ୍ କହୁଛେ। ହେଲା, ଟ୍ରୋଏଲ୍ ୟୁଜ୍ କରାଯାଏ। ଟ୍ରୋଏଲ୍ କି କରିବା? ନେଇକି ସ୍ୟାଣ୍ଡ ଫିଲିଂ କରିବା କୋଉଠି? ଇନଟୁ the drag. ଡ୍ରାଗ୍ରେ ଏଠି ଆମେ ସ୍ୟାଣ୍ଡ ଫିଲିଂ କରିବା। ସ୍ୟାଣ୍ଡ, ହଁ, ଫାର୍ଷ୍ଟ ଧ୍ୟାନ ଦେବାର, ଆଗେ ୟୁଜ୍ କରିବ କ'ଣ? Facing sand. Facing sand ମୁଁ କହିଥିଲି, ଫେସିଂ ସ୍ୟାଣ୍ଡ ୟୁଜ୍ ଅଛି ଯେଉଁଟା ଫାଇନ୍ ଗ୍ରୀନ୍ ସ୍ୟାଣ୍ଡଟା ୟୁଜ୍ କରାଯାଏ। ଫେସିଂ ସ୍ୟାଣ୍ଡ ଆମେ ଦେଲେ କୋଉଠି? ନିୟର ପାଟର୍ନ। ପାଟର୍ନ ଜାଗାରେ ଆମେ ୟୁଜ୍ କଲେ ଫେସିଂ ସ୍ୟାଣ୍ଡ। ଫେସିଂ ସ୍ୟାଣ୍ଡ ଦେଲେ ହେଲା। ତାପରେ ଯେଉଁଟା ଗ୍ରୀନ୍ ସ୍ୟାଣ୍ଡ ଆ ଭିତରେ ପୋରିଂ କଲେ, ଗ୍ରୀନ୍ ସ୍ୟାଣ୍ଡ ଦେଲେ। ଗ୍ରୀନ୍ ସ୍ୟାଣ୍ଡ ଦେଇକି କ'ଣ କରିବା? ରାମାରେ ରେମିଂ କରାଯାଏ। ରାମାରେ ରେମିଂ କହିଲେ କ'ଣ? ସ୍ୟାଣ୍ଡକୁ ପ୍ୟାକିଂ କରାଯାଏ, ତାକୁ ପ୍ୟାକିଂ କରାଯାଏ। ଯେଉଁଟା ରାମାର କ'ଣ? ଟୁ ଟାଇପ୍ ଜେନେରାଲି ରାମାର ୟୁଜ୍ କରାଯାଏ। ଗୋଟେ ରହୁଛି ଫ୍ଲୋର ରାମାର, ଗୋଟେ ହେଉଛି ଫ୍ଲୋର ରାମାର। ଏମିତି ଥାଏ। ଏଇଟା ହେଲା ଫ୍ଲାଟ୍ ଥାଏ, ଫ୍ଲୋର ରାମାର ଓ ଫ୍ଲାଟ୍ ରାମାର। ଆଉ ଗୋଟେ ହେଉଛି ପିନ୍ ରାମାର। ପିନ୍ ରାମାର, ପିନ୍ ରାମାରଟା ଏଇଭଳିଆ ଥାଏ, ପିନ୍ ଭଳିଆ। ଏଟା ପିନ୍ ରାମାର, ଏଟା ହେଲା ପିନ୍ ରାମାର, ଏଟା ହେଲା ଫ୍ଲାଟ୍ ରାମାର ୟୁଜ୍ କରାଯାଏ। ପୁରା ପରଫେକ୍ଟ ପ୍ୟାକିଂ କରାଯାଏ। ଆଉ ଫାର୍ଷ୍ଟ ୟୁଜ୍ ହୁଏ ପିନ୍ ରାମାର। ପିନ୍ ରାମାରରେ ଭଲ ଭାବରେ ରେମିଂ କରାଯାଏ, ରେମିଂ କରାଯାଏ, ଏମିତି ରେମିଂ କରାଯାଏ, ଯେଉଁଟା ଆମେ କହୁଛେ ଧଡ଼ମୁସ, ଯେଉଁଟା ଜାଣିଥିବ ଛୁଆମାନେ, ଗୋଟେ ଧଡ଼ମୁସ କୁହାଯାଏ, ଭଲ କରାଯାଏ। ତାପରେ ଫ୍ଲୋର ଗୋଟେ ଫ୍ଲାଟ୍ ସେପ୍ ରାମାର ୟୁଜ୍ କରାଯାଏ। କରିସାରିଲା ପରେ ଯେଉଁ ଏମ୍ଟି ପ୍ଲେସ୍ ରହିଗଲା, ବାକି ପ୍ଲେସ୍ରେ କି କରାଯାଏ? ଯେଉଁଟାକୁ ବ୍ୟାକଅପ୍ ସେଣ୍ଡ କୁହାଯାଏ, ବ୍ୟାକଅପ୍ ସେଣ୍ଡ ୟୁଜ୍ କରାଯାଏ, ଯେଉଁଟାକି ରିପିଟଲି ୟୁଜ୍ ହୁଏ, ଯେଉଁଟା ଜେନେରାଲି ୟୁଜିବୁଲ୍ ସେଣ୍ଡ, ଯେଉଁଟା ୟୁଜ୍ ହେଇଥାଏ ଆଗରୁ କାଷ୍ଟିଂ ପ୍ରୋସେସରେ, ସେଇ ସେଣ୍ଡଟାକୁ ବାକି ଏମ୍ଟି ପ୍ଲେସ୍କୁ ଫିଲିଂ କରାଯାଏ by floor sand or backup sand ଦେଇକି ପ୍ରପର ରେମିଂ କରିଦେଲେ ହେଲା। ରେମିଂ ହେଇସାରିଲା ପରେ ଦେନ୍ ଗୋଟେ ହ୍ୟାଣ୍ଡ ଟୁଲ୍ସ କହିକି strike off bar. Strike off ବାରଟା କ'ଣ? Strike off bar is a wooden piece. Wooden piece ଏମିତି ହ୍ୟାଣ୍ଡେଲ ଲାଗିଥାଏ, ଷ୍ଟ୍ରେଟ୍ ଥାଏ। ୟାର କାମ କ'ଣ ନା ଷ୍ଟ୍ରାଇକ୍ ଅଫ୍ ବାରରେ ଆମେ କ'ଣ କରିବା? ସେଣ୍ଡ ଫିଲିଂ ହେଇସାରିଲା ପରେ ଏଇ ଯେଉଁ ଉପର ଟପ୍ ସର୍ଫେସରେ ସେଣ୍ଡଟାକୁ ଏମିତି ଷ୍ଟ୍ରାଇକିଂ କରାଯାଏ। ଏମିତି ଷ୍ଟ୍ରାଇକିଂ, ସପୋଜ ହ୍ୟାଣ୍ଡେଲଟା ହେଉଛି, ଷ୍ଟ୍ରାଇକିଂ କରିଲେ ଉପର ସର୍ଫେସଟା ପୁରା ଫ୍ଲାଟ୍ ହେଇଯିବ। ହେଲା, ପୁରା ଫ୍ଲାଟ୍ ହେଇଯିବ। ପୁଣି ତାକୁ ଆମେ ଚେକିଂ କରିପାରିବା ଯେ ଉପର ସର୍ଫେସଟା, ଟପ୍ ସର୍ଫେସଟା ଫ୍ଲାଟ୍ ହେଲା କି ନାହିଁ by help of spirit level. Spirit level ଜାଣିଛ, ସ୍ପିରିଟ୍ ଲେଭେଲ ଦେଖିକି ଆମେ ଏଟା ପୁରା ସର୍ଫେସ୍ ଫ୍ଲାଟ୍ କରିବା। ଦେନ୍ କ'ଣ କରାଯାଏ? ଦେନ୍ ତାକୁ ଡ୍ରାଗଟାକୁ ବଟମ୍ ପାର୍ଟ, ଏଟା ତାର ବଟମ୍ ପାର୍ଟ, ଏଟା ଟପ୍ ପାର୍ଟ। ବଟମ୍ ପାର୍ଟଟାକୁ ଟପ୍କୁ ନେବା, ଟପ୍ ପାର୍ଟକୁ ବଟମ୍କୁ ନେବା, ମାନେ ଓଲଟେଇ ଦେବା। ତାହେଲେ ଓଲଟେଇ ଦେଲେ କେମିତି ହେବ? ଓଲଟି ଦେଲେ ଏଇଭଳିଆ ସର୍ଫେସ୍ ଆସିବ। ଆମର ପ୍ୟାଟର୍ନଟା ଏଇ ଜାଗାରେ ରହିଲା, ହଁ କି ନାହିଁ? ଏମିତି ଆସିଗଲା, ଏମିତି ହେଇଗଲା, ହେଲା। ତାପରେ କି କରାଯିବ? ଏଇଠି ଆମେ କପ୍କୁ ରଖିବା। ଏଇଟା ମ୍ୟାଚିଂ ପାଇଁ ଦିଆ ହେଇଥାଏ, ଜଏନ୍ କରାଯାଏ, ଏଠି ଲକ୍ ଲାଗିଥାଏ। ତାପରେ ଏଠି ରଖିଲେ କପ୍, ଏଠି ରଖିଲେ କପ୍, ଏଠି ରଖିଲେ କପ୍। ଏଟା ହେଲା କପ୍। ଏଟା ତ ଆମେ ଜାଣିଛେ ଡ୍ରାଗ୍। ତାପରେ କି କରିବା? ଆଗରୁ ଯାହା କରିଥିଲେ ସେୟା। ଫାଷ୍ଟ ଆମେ କ'ଣ କଲେ? ଫାଷ୍ଟ ଏଠି ଫେସିଂ ସେଣ୍ଡ ଦେଲେ। ଏଠି ଫେସିଂ ସେଣ୍ଡ ଦେଲେ ପାଟର୍ନ ପାଖରେ, ପ୍ଲସ୍ ପାର୍ଟିଂ ସେଣ୍ଡ ଦିଆଯାଏ। ପାର୍ଟିଂ ସେଣ୍ଡ, ପାର୍ଟିଂ ସେଣ୍ଡ ମୁଁ କହିଥିଲି, ପାର୍ଟିଂ ସେଣ୍ଡ ଗୋଟେ ଫାଇନ୍ ଦିଆଯାଏ। କୋଉଠି? ଏଇ ପାର୍ଟିଂ ଲେୟାରରେ। ପାର୍ଟିଂ ଲେୟାରଟା କୋଉଟା? ଏଇଟା ପାର୍ଟିଂ ଲେୟାର ଆମର। କପ୍ ଆଉ ଡ୍ରାଗ ଯୋଉ ଜାଗାରେ ଆସେମ୍ବଲି କରାଗଲା, ସେଟା ପାର୍ଟିଂ ଲାଇନ୍। ପାର୍ଟିଂ ଲାଇନ୍ରେ ଆମେ ଏଠି ଦେଲେ parting sand. Parting sand first ଦେଲେ। ଏଟା କଷ୍ଟଲି ସେଣ୍ଡ, କାହିଁକି ନା ମ୍ୟାନୁଫ୍ୟାକ୍ଚରିଂ କରାଯାଏ ଗ୍ରାଇଣ୍ଡିଂ କରିକି, ପ୍ରୋସେସ୍ କରି ପୁରା ସ୍ମଲ୍ ଗ୍ରେନ୍ ସାଇଜ୍ର ସେଣ୍ଡଟା ଆମେ ତିଆରି କରୁ। ତାପରେ ଆମେ ଗ୍ରୀନ୍ ସେଣ୍ଡ ଦେଲେ। ଗ୍ରୀନ୍ ସେଣ୍ଡ ଦେଲେ ଯେମିତି ପ୍ରିଭିୟସ୍ ଯେମିତି ଯାହା କରୁଥିଲେ, ଆମେ ରେମିଂ କରିବା ଭଲସେ, ପ୍ରପର ରେମିଂ କରିବା। ଫାଷ୍ଟ ୟୁଜ୍ କରିବା pin rammer, then flat rammer use କରିବା। ରେମିଂ କରି ସାରିଲା ପରେ କି କରାଯିବ? ସ୍କ୍ରୁ ପିନ୍ ନେବା। ସ୍କ୍ରୁ ପିନ୍ କ'ଣ? Screw pin is a taper pin. Taper pin ବୋଲେ ଏଇଭଳିଆ ଟେପାର ପିନ୍ଟା ୟୁଜ୍ କରାଯାଏ। ସ୍କ୍ରୁ ପିନ୍ ଏଇଭଳିଆ ଉଡେନ୍ ତିଆରି ହେଇଥାଏ। ଟେପାର ପିନ୍, ଟେପାର ପିନ୍ ୟୁଜ୍ କରାଯାଏ। ଟେପାର ପିନ୍ ଦୁଇଟା ଆଣିଲେ, ଗୋଟେ ସ୍କ୍ରୁ ଲଗେଇଲେ। କୋଉଠି ଲଗେଇଲେ? ଗୋଟେ ସ୍କ୍ରୁ ଏଠି ଲଗେଇବା। ଗୋଟେ ସ୍କ୍ରୁ ଏଠି ଦେଲେ, ଆଉ ଗୋଟେ ସ୍କ୍ରୁ ଏଠି ଦେଇଦେଲେ। These are screw pin use କଲେ, ଟେପାର ପିନ୍ ଦେଲେ। ଏଟା ଉଡେନ୍ ତିଆରି କଲେ। ଦେଇ ସାରିଲା ପରେ, ରେମିଂ କରି ସାରିକି ଉପରେ ସବୁ ଷ୍ଟ୍ରାଇକିଂ ଅଫ୍ ବାଦ ୟାକୁ ଆମେ ପୁରା ଫ୍ଲାଟ୍ ସର୍ଫେସ୍ କରିଦେଲେ, ଉପର ସର୍ଫେସଟା ପୁରା ଲେଭେଲ୍ ହେଇଗଲା। ଦେନ୍ ତାପରେ କି କରିବା? ବର୍ତ୍ତମାନ ତା ଡିଫିକଲ୍ଟ ୱାର୍କ ରହିଲା ତମର କ'ଣ? ପାଟର୍ନ ଡ୍ର କରିବାର ଅଛି। ପାଟର୍ନଟା ଡ୍ର କରିବ। ସ୍କ୍ରୁ ପିନ୍ ଦୁଇଟା ୟୁଜ୍ କଲେ ଗୋଟେ ୟୁଜ୍ ହେବ ତମର ରାଇଜର ହିସାବରେ, ରାନର ହିସାବରେ। ଗୋଟେ ରାନର ରହିବ ଆଉ ଗୋଟେ ରାଇଜର। ଗୋଟେ ରାଇଜର ରହିବ, ଗୋଟେ ରାନର ରହିବ। ଫାଷ୍ଟ କି କରିବା? ଏଇ ପିନ୍ ଦୁଇଟାକୁ କାଢ଼ିଦେବା। ପିନ୍ ଦୁଇଟାକୁ କାଢ଼ିଦେବା। ଯେମିତି ବାଲି, ଓଦା ବାଲିରେ କି କରିବ? ଗୋଟେ ଡଟ୍ ପେନ୍ ଯଦି ନେଇଯିବା, ଗୋଟେ ଗ୍ଲାସରେ ବାଲି ଥିବ, ଆକୁ ଜାକିଦେବା। ଜାକି ଦେଇକି କାଢ଼ିଦେବା। କି ହବ? ଗୋଟେ ପେନ୍ ଆକାର ଗୋଟେ ହୋଲ୍ ହେଇଯାଏ। ଏକ୍ଜାକ୍ଟଲି ସେୟା ଆମେ ପାଇବା। ସ୍କ୍ରୁ ପିନ୍ କାଢ଼ିଦେଲେ, ଡ୍ର ନେଇଗଲେ, ଗୋଟେ ଟେପର ହୋଲ୍ ପାଇଯିବା। ଦୁଇଟା ଟେପର ହୋଲ୍ ମିଳିଯିବ। ତାପରେ କ'ଣ କରିବ? କେୟାରଫୁଲି ଆମେ କପ୍ ଆଉ ଡ୍ରାଗକୁ ସେପାରେଟ୍ କରିବା, ଅଲଗା କରିବା, ପାର୍ଟିଂ କରିବା, ଅଲଗା କରିଦେବା, ଦୁଇଟାକ କାଢ଼ିଦେବା। ହେଲା, କପ୍ ଆଉ ଡ୍ରକୁ ଆମେ ଅଲଗା କରିଦେବା। ଅଲଗା କରିଦେଇ ସାରିଲା ପରେ, ସପୋଜ ମୁଁ ଦୁଇଟାକୁ ଅଲଗା କରିଦେଲି। ତାପରେ ଏଇ ପ୍ରକାର ପାଇଲେ ଆମେ କପ୍ ରହିଲା, ଡ୍ରାଗଟା ମୁଁ ଇଏ କପ୍ଟା କାଢ଼ିଦେଲି, ଡ୍ରାଗଟା ଅଛି। ଡ୍ରାଗରେ କି କରାଯିବ? ବର୍ତ୍ତମାନ ଏଠି ଗେଟ୍ କଟରରେ, ଗେଟ୍ କଟର ୟୁଜ୍ କରାଯାଏ ଗୋଟେ ଟୁଲ୍ସ। ଗେଟ୍ କଟରରେ କି କରାଯିବ? ଗେଟ୍ କଟରରେ ଏଇଠି ଗେଟ୍ ଗୋଟେ ତିଆରି କରିବା। ଏମିତି ସେଣ୍ଡଟାକୁ କାଟିବା। ଏଠି ଗୋଟେ ସେଣ୍ଡ କାଟିବା। କେଉଁ ଜାଗାରେ? ଯେଉଁ ଜାଗାରେ ସ୍କ୍ରୁଟା ଆସିଥିଲା, ଏଇ ଜାଗାରେ ସ୍କ୍ରୁଟା ଆସିଥିଲା, ସେଇ ଜାଗାରେ ଗୋଟେ ଏମିତି କରିବା, କାଟିବା। ଏଠି ସେମିତି ସେଇ ଜାଗାରେ ଏମିତି କାଟିବା। ଏଠି ଗୋଟେ ସ୍କ୍ରୁ ଲଗେଇଥିଲା ଆମେ, ଗୋଟେ ହେଲା ତମ ରାନର, ଗୋଟେ ରାଇଜର ହିସାବରେ ଲଗେଇଥିଲେ, ହେଲା। ସେଇ ସାଇଜରେ ଆମେ ଦୁଇଟା ଗେଟ୍ ଆମେ ଏଠି ତିଆରି କରିବା, ହେଲ୍ପ ଗେଟ୍ କଟରରେ। ତାପରେ କ'ଣ କରିବା? ଏଇଠୁ କେୟାରଫୁଲି ଆମେ ଡ୍ର ସ୍ପାଇକ୍ରେ, ହେଲ୍ପ ଡ୍ର ସ୍ପାଇକ୍ରେ ଆମେ ପାଟର୍ନଟାକୁ ଏଠୁ ଡ୍ର କରିବା। ଡ୍ର ସ୍ପାଇକ୍ ମୁଁ କହିଥିଲି ହ୍ୟାଣ୍ଡ ଟୁଲ୍ ୟୁଜ୍ କରାଯାଏ। Draw spike, draw screw, draw spike, draw screw ଦୁଇଟା ଟୁଲ୍ସ ୟୁଜ୍ କରାଯାଏ। ଯେଉଁଟା ତୁମର ଏଇଭଳିଆ ଗୋଟେ ହ୍ୟାଣ୍ଡେଲ୍ ହେଇଥିବ, ଏଇଭଳିଆ ଗୋଟେ ପିନ୍, ଗୋଟେ ପଏଣ୍ଟେଡ୍ ଥିବ, ଡ୍ର ସ୍ପାଇକ୍ ଆମେ କହିବା। ଯଦି ସେଇଟାକୁ ଆସିଗଲା ତୁମର ସ୍କ୍ରୁ ହେଇଥିବ, ଥ୍ରେଡେଡ୍ ହେଇଥିବ, ସେଟା ହେଇଯିବ ତୁମର ଡ୍ର ସ୍କ୍ରୁ ହେଇଯିବ। ଏଇଭଳିଆ ଦୁଇଟା ହ୍ୟାଣ୍ଡ ଟୁଲ୍ସ ୟୁଜ୍ କରାଯାଏ। ଟେପର ଥ୍ରେଡେଡ୍ ଏଇଠି ହେଇଥାଏ, ଟେପର ଥ୍ରେଡ୍ ହେଇଥାଏ। ଦୁଇଟା ଲଗେଇକିରି ଆମେ ଏଠି ଦୁଇଟା ଲଗେଇକିରି ଆମେ ତାକୁ ଡ୍ର କରିବା। ତା ପୂର୍ବରୁ କ'ଣ କରିବା? ଯେହେତୁ ସେମ୍ ଭିତରେ ପାଟର୍ନଟା ଅଛି, ଆମେ ଏଇଟା ହେଲା ପାଟର୍ନ, ପାଟର୍ନଟା ପୁରା ଟାଇଟ୍ ହେଇକି ଅଛି। ତାକୁ କି କରିବା? ଥ୍ରୋ ମାଲେଟ୍ ୟୁଜ୍ କରାଯାଏ। ଉଡେନ୍ର ଗୋଟେ ମାଲେଟ୍ ୟୁଜ୍ କରାଯାଏ। ମାଲେଟ୍ଟା କି ପ୍ରକାର ଜିନିଷ? ଗୋଟେ ଜେନେରାଲି ଉଡ୍ ପିସ୍ରେ ତିଆରି ହେଇଥିବ, ଲାଇଟ୍ ୱେଟ୍ ଗୋଟେ ହାମାର। ମାଲେଟ୍ଟାକୁ ୟୁଜ୍ କରିକିରି ଆଗେ ଆସ୍ତେ ଆସ୍ତେ ଆକୁ ଯେଉଁ ଟାଇଟ୍ ହେଇଯାଇଥିବ, ଆକୁ ହିଟିଂ କରିବା, ଟିକେ ତାକୁ ଲୁଜ୍ କରିବା, ଟିକେ ଲୁଜ୍ କରିଦେବା, ଟିକେ ଲୁଜ୍ ରେପିଂ କରିବା, ଟିକେ ହଲେଇ ଦେବା, ଟିକେ ଲୁଜ୍ କରିଦେବା। ଆମେ ପଢ଼ିବା ଏ ଲୁଜ୍ ହେଲା, ରେପିଂ କଲା, ଡ୍ରଟାକୁ କେମିତି ମ୍ୟାନୁଫ୍ୟାକ୍ଚରିଂ କରାହେଇଥାଏ, ଆମର ପାଟର୍ନଟା କେମିତି ମ୍ୟାନୁଫ୍ୟାକ୍ଚରିଂ କରାଯାଇଥାଏ, ତାକୁ ବିଭିନ୍ନ ପ୍ରକାର ଆଲାଉନ୍ସ ଦିଆହେଇଥାଏ। ହଁ, ମାନେ ଆକୁ ଆମେ ଲୁଜ୍ କରିସାରିଲା ପରେ କି କରିବା? ଆକୁ ଆମେ ଡ୍ର କରିଦେଲେ, କାଢ଼ିଦେଲେ, ଗଲା। ଆମେ ପାଇଗଲେ ମୋଲ୍ଡ କ୍ୟାଭିଟି। ଏଇଟା ପାଇଗଲେ, ଏଇଟା ଆମେ ମୋଲ୍ଡ କ୍ୟାଭିଟି ପାଇଗଲେ, ଡ୍ର କରିଦେଲେ, ଆମେ ମୋଲ୍ଡ କ୍ୟାଭିଟି ପାଇଲେ। ବର୍ତ୍ତମାନ ଆମର କମ୍ପୋନେଣ୍ଟଟା କ'ଣ ଥିଲା? ପ୍ରଡକ୍ଟଟା କି ଥିଲା ନା ଏଇ ସେପ୍ର ଥିଲା ପ୍ରଡକ୍ଟଟା। ଏଠି ଆମର ହୋଲ୍ ଥିଲା, ଏଠି ହୋଲ୍ ଥିଲା। ଆମେ ହୋଲ୍ଟା କୋଉଥିରେ କରିବା? ତା ହୋଲ୍ ପାଇଁ ଆମେ କୋର୍ ୟୁଜ୍ କରିବା। ହୋଲ୍ଟା ପାଇଁ ଆମେ କୋର୍ ୟୁଜ୍ କରିବା। କୋର୍ରେ ଏଠି ଦିଆଯିବ, ଏଠି ଗୋଟେ କୋର୍ ଦିଆଯିବ। ଏଠି କୋର୍ ଦିଆଯାଏ।
ପୋଜିସନରେ ଆମେ କର୍ ଦେଲେ। କର୍ର use according to use of position ନେଇକି କର୍ ହେଇଯାଏ। ଏଠି ଭର୍ଟିକାଲ କର୍ ୟୁଜ୍ ହେବ। କର୍ଟା ଆମେ ଦେଇଦେଲେ, ଏଠି କର୍ଟା ଆମେ ଦେଇଦେଲେ। ଏଇଟା ହେଲା କର୍। ଏଟା କର୍ଟା ଆମେ ଦେଲେ, ଏଟା କର୍ ଫର୍ ହଲୋ ସର୍ଫେସ୍। ଏଟା ହେଲା କର୍। କର୍ ଦେଇଦେଲେ। କର୍ ଦେଇ ସାରିଲା ପରେ କ'ଣ କରିବା? ଦେନ୍ କପ୍ଟା ଯେଉଁ ଉପରକୁ ଆମେ ସେପାରେଟ୍ କରିଥିଲେ, କପ୍ଟାକୁ ଉପରକୁ ନେଇ ରିଆସେମ୍ବଲି କରିବା। ଆଉ ଥରେ କପ୍ ଏଠି ଲଗେଇବା। ଆଉ ଥରେ ଏଠି କପ୍ ଲାଗିଗଲା। ଆଉ ଗୋଟେ କପ୍ ଏଠି, ଆଉ ଥରେ କପ୍ ଲାଗିଗଲା। ଏଟା ଗୋଟେ ସ୍କ୍ରୁ ରାଇଜର, ଗୋଟେ ରନର ଅଛି ଆମର। କପ୍ ଏଠି ଲାଗିଗଲା। କପ୍ ଲାଗି ସାରିଲା ପରେ ଏଟା ସ୍ୟାଣ୍ଡ ପ୍ୟାକିଂ ହେଇକି ଅଛି ଆଗରୁ, ହେଲା। କପ୍ ଲାଗି ସାରିଲା ପରେ କି କରାଯିବ? ବର୍ତ୍ତମାନ ଏଠି ଭେଣ୍ଟ ୱେୟାର ଯେଉଁ ରହିଛି, ଯଦି ମେଲ୍ଟେଡ୍ ମେଟାଲଟା ଆମେ ପୋରିଂ କରିବା ମୋଲ୍ଡ କ୍ୟାଭିଟିରେ, କ'ଣ ଗ୍ୟାସଟା ଗୋଟେ ମଏଶ୍ଚର କଣ୍ଟାକ୍ଟ ଗ୍ୟାସଟା ହେବ, ଷ୍ଟିମ୍ଟା ବାହାରିବ। କୁଆଡ଼ୁ ବାହାରିବ? ରାସ୍ତା ଉପରେ ଦରକାର, କାଷ୍ଟିଂ ପ୍ରଡକ୍ଟ ଡିଫେକ୍ଟ ହେଇଯିବ। ସେଇ ଜାଗାରେ କି କରିବା? ନମ୍ବର ଅଫ୍ ପିନ୍ ହୋଲ୍ସକୁ କରିବା ଥ୍ରୁ ଭେଣ୍ଟ ରଡ୍। ଭେଣ୍ଟ ରଡ୍ଟା ଆକ୍ଚୁଆଲି ଗୋଟେ ସିଲିଣ୍ଡ୍ରିକାଲ ରଡ୍ ଥାଏ, ଗୋଟେ ହ୍ୟାଣ୍ଡେଲ ଲାଗିଥାଏ, ଏଇଭଳିଆ ପଏଣ୍ଟେଡ୍ ପୁରା ୱେୟାରଟା ଉପରେ ୟୁଜ୍ କରାଯାଏ। ଗୋଟେ ନମ୍ବର ଅଫ୍ ହୋଲ୍ କଲେ for escape the gas, gas remove କରିଦେଲେ। ଦେନ୍ ଏଠି ତ ଆମର ସ୍କ୍ରୁ ଦୁଇଟା ୟୁଜ୍ କରୁଛେ, ଗୋଟେ ରହିଲା ରନର ଆଉ ଗୋଟେ ରହିଲା ରାଇଜର। ଯେଉଁଠି ରନର ରହିଛି, ସେଇ ରନର ଜାଗାରେ ଗୋଟେ ଟେମ୍ପୋରାରୀ ବେସିନ୍ ଗୋଟେ କରିବା। ଟେମ୍ପୋରାରୀ ବେସିନ୍ ଆମେ ଏଠି କରିବା। ଟେମ୍ପୋରାରୀ ବେସିନ୍ କରିସାରିକି କି କରିବା? ଲାଷ୍ଟରେ ଆମେ ଯେଉଁ ପ୍ରିପାରେସନ୍ ହେଇଯିବ ଆମର ଲିକ୍ୱିଡ଼ ମେଟେରିଆଲ, ତାକୁ ଲେଡେଲରେ ଆଣିବା। ଲେଡେଲଟା କ'ଣ? ଗୋଟେ ହ୍ୟାଣ୍ଡ ଟୁଲ୍ସ ୟୁଜ୍ କରାଯାଏ ଲେଡେଲ। ଲେଡେଲଟା ବୋଲେ ଏଇଭଳିଆ ଗୋଟେ ହ୍ୟାଣ୍ଡ ଟୁଲ୍ସ ଗୋଟେ ୟୁଜ୍ କରାଯାଏ। ଏଇଭଳିଆ ଗୋଟେ ଟୁଲ୍ସଟା ଗୋଟେ ୟୁଜ୍ କରାଯାଏ ଲେଡେଲ, ଯେଉଁଟାକି ହ୍ୟାଣ୍ଡେଲ ଲାଗିଥାଏ ଗୋଟେ। ହଁ, ଗୋଟେ ହ୍ୟାଣ୍ଡେଲ ଲାଗିଥାଏ। ମେଲ୍ଟେଡ୍ ମେଟାଲଟା ଆମେ ଆଣିଲେ, ତାକୁ କେଉଁଠି ଆଣିବା? ବେସିନ୍, ଯେଉଁଠି ମୋଲ୍ଡ ବେସିନ୍ ଯେଉଁ ଅଛି, ମୋଲ୍ଡ ବେସିନ୍ରେ ଆକୁ ପୋରିଂ କରିବା। ମୋଲ୍ଡ ବେସିନ୍ରେ ଡାଇରେକ୍ଟ ଆମେ ଏଇ ହୋଲ୍ରେ ଦେବା ନାହିଁ। ଏଇଠି ବେସିନ୍ରେ ଦେଲେ ଲିକ୍ୱିଡ଼ ମେଟେରିଆଲଟା ଏଇଠି ପୋରିଂ ହେଲେ, ଲେଡେଲରେ ପୋରିଂ କଲେ ଯେଉଁ ମେଟାଲଟା ଏଇପଟେ ଦେଇକିରି ଆସିଲା କେଉଁଠି? ଥ୍ରୁ ରନର ଦେଇକିରି ଆସିଲା। ଏଠି ଯେଉଁ ରହିଛି ଗେଟ୍, ଗେଟ୍ ରନର ଦେଇକିରି ଆସିଗଲା କେଉଁଠି? ମୋଲ୍ଡ କ୍ୟାଭିଟିକୁ ଆସିଗଲା। ମୋଲ୍ଡ କ୍ୟାଭିଟିକୁ ଚାଲି ଆସିଲା। ଏଇଆଡ଼େ ଫିଲିଂ ହେଲା, ଏ ମୋଲ୍ଡ କ୍ୟାଭିଟିକୁ ଫିଲିଂ ହେଇଗଲା। ହଁ, କର୍ଭ ଅଛି, କର୍ଭ ଦେହକୁ ଯିବ ନାହିଁ, ନୁହେଁ କି? କର୍ଭ ଗୋଟେ ହଲୋ ସର୍ଫେସ୍ ପାଇଗଲେ ଆମେ। ଫିଲିଂ ହେଇସାରିଲା ପରେ ରାଇଜରରୁ କିଛି ଉପରକୁ ରାଇଜ୍ ହେଇଯିବ, କିଛି ମେଲ୍ଟେଡ୍ ମେଟାଲ ରାଇଜ୍ ହେଇଯିବ। କି ପାଇଁ? ଯେତେବେଳେ ଲିକ୍ୱିଡ଼ ମେଟାଲଟା ସଲିଡିଫାଇ ହେବ, ସେଟା ଶ୍ରିଙ୍କେଜ୍ ହେବ। ତେଣୁକରି ଏଇ ଜାଗାକୁ କିଛି ଉଠିଯିବ। ଯଦି ଆମେ ରାସ୍ତାରେ ଯଦି ମେଲ୍ଟେଡ୍ ମେଟାଲଟା, ହଁ, ୟାକୁ ଧ୍ୟାନ ଦେବାର ଅଛି। ଯଦି ମେଲ୍ଟେଡ୍ ମେଟାଲ ପୋରିଂ କରିବା, ତାର କଣ୍ଟିନ୍ୟୁ ପ୍ରୋସେସରେ ପୋରିଂ କରିବା, ହେଲା। ଯଦି ଆମେ ଟିକେ ପୋରିଂ କଲେ ଛାଡ଼ିଦେଲେ, ଟିକେ କଲେ ଛାଡ଼ିଦେଲେ, କି ହେବ? ମେଲ୍ଟେଡ୍ ମେଟାଲ ଆସିକି ରାସ୍ତାରେ କେଉଁଠି ସଲିଡିଫାଇ ହେଇଯିବ, ଆମର କାଷ୍ଟିଂ ପ୍ରଡକ୍ଟଟା ହେଇପାରିବ ନାହିଁ। ପୋରିଂ କରିସାରିଲେ ଦେନ୍ ଲାଷ୍ଟରେ ତାକୁ ଆମେ କିଛି ସମୟ ଛାଡ଼ିଦେଲେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇକି କ'ଣ ହେବ? ଏଇ ସେପ୍ରେ ଆମର ପ୍ରଡକ୍ଟଟାକ କାଷ୍ଟିଂ ହେଇଯାଇଥିବ। ଲାଷ୍ଟରେ ଆମେ କପ୍ ଆଉ ଡ୍ରାଗକୁ ଅଲଗା କରିଦେଲେ, ଦେଇକି ଯେଉଁ ମୋଲ୍ଡଟା, ଟେମ୍ପୋରାରୀ ମୋଲ୍ଡ ଆମେ ତିଆରି କରିଥିଲେ, ଯେଉଁ ସେଣ୍ଡଟା ହେଇଯାଇଥିଲା, ତାକୁ ପ୍ୟାକେଜ୍ କଲେ। କାଢ଼ି ଦେଇ ସାରିଲା ପରେ ଫାଇନାଲି ଆମର ପ୍ରଡକ୍ଟଟା ଆସିଯାଇଥିବ। ଏଇଭଳିଆ ସେପ୍ର ଫାଇନାଲି ପ୍ରଡକ୍ଟଟା ଆମେ ପାଇଯାଇଥିବା। ଏଇଟା ତ ହୋଲଟା ଥିବ ଆମର। ପୁଣି ଏଠି ଗୋଟେ ଲାଗିଥିବ ତମର, ଯୋଉଟା ଏଠି ଗେଟ୍ କରିଥିଲେ ଆମେ, ଗେଟ୍ ଥିଲା, ଏଠି ସ୍କ୍ରୁ ଗୋଟେ ଲାଗିଥିବ, ସ୍କ୍ରୁ ଲାଗିଥିବ, ଏଠି ଗୋଟେ ସ୍କ୍ରୁ ଲାଗିଥିବ, ହଁ କି ନାହିଁ? ଏଇଆ ଲାଗିଥିବ। ତାପରେ ଲାଷ୍ଟରେ କ'ଣ କରିବା? ତାକୁ ଆମେ କାଟିକି ବାହାର କରିଦେବା, ସେପାରେଟ୍ କରିଦେବା, ଅଲଗା କରିଦେବା। ଆମର ଫାଇନାଲ ପ୍ରଡକ୍ଟ ଆମେ ପାଇଯିବା। This is our stepped hollow stepped pulley. Well, thank you student. ଆଜି ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ ଅନ୍ୟ କାଷ୍ଟିଂ ପ୍ରୋସେସ୍ ବିଷୟରେ ପଢ଼ିବା। Thank you, thank you.